ପାଣ୍ଡିଆନ ତ କେବେ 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 କୁଆଡ଼େ ତାଙ୍କର ଯିବାର ନାହିଁ। ମୁଁ ଜାଣିଛି, ଲଜ୍ଜା ବି ବିଲକୁଲ ନାହିଁ ଏମାନଙ୍କୁ। ମୁଁ ଜାଣିଛି ଯେ ତାଙ୍କୁ ବିଭିନ୍ନ ଅଫର୍ ଆସୁଥିବ, କେମିତି ଅପମାନ କଲେ ଆମ ମୁହଁଟା ଟିଭିରେ ଆସିବ, ଟିଭିରେ ଆସିଲେ କାଳେ ଆମକୁ ମନ୍ତ୍ରୀ ପଦ କି କେଉଁ କେଉଁ ଆଉ ସ୍କିମ୍ରେ କିଛି ସିଟ୍ ମିଳିଯିବ। ଆଜ୍ଞା, 14 ବର୍ଷ ଯେତେବେଳେ ବିଜେପି ହାରୁଥିଲା, କ'ଣ ତାଙ୍କର ଭୁଲ ନଥିଲା? ପାଣ୍ଡିଆନ ଯାଉଛନ୍ତି ଲଣ୍ଡନ। ଆରେ, କେଉଁଠୁ ଆଇଲା ତଥ୍ୟ? ଚକୋଲେଟ୍ସ ଖାଇଲୁ ବସିକି, ଆଶୀର୍ବାଦଟେ ଦେଲେ ଆଉ ଡାକିଛନ୍ତି, କହିଲେ ଯେବେ ସୁବିଧା ହେବ ଆଉ ଥରେ ଆସିବ। ଏଣ୍ଟାୟାର ଓଡ଼ିଶା ଖୋଜିବ, ସବୁ ନ୍ୟୁଜ୍ ବାଲା ବି ଖୋଜିବେ, ନାଇଁ, ଆମକୁ ସେଇ ପାଣ୍ଡିଆନ ଦରକାର। ମୋ ବାବା କହିଛନ୍ତି ଯେ ଜୀବନରେ ପଛକୁ ବୁଲିକି ଅନେଇବନି, ଆଗକୁ ମାଡ଼ି ହିଁ ଚାଲିବ। ଯେ ନାଇଁ, ମୋତେ 2034 ସୁଦ୍ଧା ଓଡ଼ିଶାର ନାଁ ଟପ୍ ଲେଭେଲକୁ ନେବାର ଅଛି।
ଆମ ପାଖରେ ଅଛନ୍ତି ବିଜେଡ଼ି ଯୁବ ନେତା ମନ୍ମଥ ରାଉତରାୟ। ତେଣୁ ତାଙ୍କ ସାଙ୍ଗେ କିଛି ଆଲୋଚନା କରିବା, କିଛି ରାଜନୈତିକ ବିଷୟରେ, କିଛି ଆଉ କିଛି ପାରିବାରିକ ବିଷୟରେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x। ପ୍ରଥମେ ଆପଣ କଂଗ୍ରାଚୁଲେସନ୍, ଆପଣ ମ୍ୟାରେଜ୍ କରିବାରୁ। କେମିତି ଆପଣଙ୍କର ଲାଇଫ୍ ବିତୁଛି? କୁହାଯାଉଛି ଘରକୁ ଲକ୍ଷ୍ମୀ ଆସିଲେ କିଛି ଗୋଟେ ଡେଭଲପ୍ ହେଉଛି, ସେମିତି ଆପଣଙ୍କର କ'ଣ କିଛି ଡେଭଲପ୍ ହେଇଛି ଭାଉଜଙ୍କ ପାଇଁ?
ଦେଖନ୍ତୁ, ଯେବେ ବି ଆମେ ସମସ୍ତେ ଠାକୁରଙ୍କ ପାଖକୁ ଯାଉଛେ, କିଏ କ'ଣ ମନରେ ଭାବୁଥିବ, କିନ୍ତୁ ମୁଁ ଯେବେ ବି ଠାକୁରଙ୍କ ପାଖକୁ ଯାଏ, ଗୋଟିଏ ଜିନିଷ ଯେ ମଣିଷକୁ ଟିକେ ଶାନ୍ତି ମିଳୁ ଆଉ ଏ ଜୀବନକୁ ବିତେଇବା ପାଇଁ ଯେଉଁ ଧୈର୍ଯ୍ୟ ଦରକାର, ଯେଉଁଟାକି ମୋ ପାଖେ ମୁଁ ଭାବୁଛି ଏବେ ବି ଟିକେ କମ୍ ଅଛି। ତ ସେ ଧୈର୍ଯ୍ୟ ବୋଲି ଗୋଟେ ଯେଉଁ ମାନେ ଗୋଟେ ଆଶୀର୍ବାଦ, ସେଇଟା ସବୁଠୁ ବଡ଼। ମାନେ ମୁଁ ଭାବୁଛି ମାନବ ମଣିଷ ଭିତରେ ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଯଦି ଧୈର୍ଯ୍ୟଟା ଆସିଗଲା, ତାହେଲେ ଆପଣ କେଉଁ ବି ଯୁଦ୍ଧ ଜିତିପାରିବେ। ତ ସେଇଟା ହିଁ ମନରେ ଥାଏ। ଆଉ ମୋ ଧର୍ମପତ୍ନୀ ଯେବେ ଘରକୁ ଆସିଲେ, ମୁଁ ସେଇଆ ହିଁ ଭାବିକି ଆଣିଥିଲି ଯେ ମୋ ଭିତରେ ଆମ ଘରେ ଟିକେ ଶାନ୍ତି ଆଉ ଏ ଘର ଭିତରେ ବହୁତ ଅଧିକା ମାତ୍ରାରେ ଧୈର୍ଯ୍ୟ। ଯେମିତି ହେଲେ ସେ ତାଙ୍କ ସାଥିରେ ସେ ଆଶୀର୍ବାଦ ନେଇକି ଆସିଛନ୍ତି। ଆଉ ମୋତେ ଲାଗୁଛି ବି ଯେ ଆମ ଘର ଭିତରେ ବହୁତ ଶାନ୍ତି, ବହୁତ ଖୁସି ଆଉ ବହୁତ ମାତ୍ରାରେ ଧୈର୍ଯ୍ୟ ଆଉ ପେସେନ୍ସ ବଢ଼ିଛି, ଯେଉଁଟାକି ମୁଁ ଭାବୁଛି ତାଠୁ ବଡ଼ ଧନ କି ତାଠୁ ବଡ଼ ଆଶୀର୍ବାଦ ଶ୍ରୀ ମାତା ଲକ୍ଷ୍ମୀ ଦେଇପାରିବେନି କାହାକୁ। ସେଇଟା ହିଁ ସବୁଠୁ ବଡ଼ ପୁଞ୍ଜି ଗୋଟେ ବ୍ୟକ୍ତିର। ତ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି।
ଆଚ୍ଛା, ପୂର୍ବରୁ ମନ୍ମଥ ଭାଇ ବେଶୀ ବିଜି ରହୁଛନ୍ତି ନା ମ୍ୟାରେଜ୍ ପରେ ବିଜି ହେଇଯାଇଛନ୍ତି?
ଦେଖନ୍ତୁ, ବିଜି ତ ଆମେ ବହୁତ ଅଧିକା, ସିଲେକ୍ଟିଭ୍ ରହିବାକୁ ପଡ଼ୁଛି, କାହିଁକିନା ସମସ୍ୟା ଚାରିଆଡ଼େ, ସମସ୍ୟା କେବେ ସରେନି। ଗୋଟେ ଡେଭଲପମେଣ୍ଟ ହେଲା ପରେ ସେଇ ଡେଭଲପମେଣ୍ଟକୁ ନେଇକି ଆହୁରି 10ଟା ଆହୁରି ନୂଆ ଡେଭଲପମେଣ୍ଟ ଦରକାର ହୁଏ। ତ ସରକାରରେ ଥାଅ କି ବିରୋଧୀ ଦଳରେ ଥାଅ, କାମ ତ ବହୁତ ଆଉ ଦୁଃଖ ଚାରିଆଡ଼େ। ଆମେ କେବେ ବି କହିପାରିବାନି ଯେ ଆମ ଦେଶ ବହୁତ ଖୁସି କି ମାନେ ସୁଖରେ ଚଳୁଛି, କାହିଁକିନା ଆପଣମାନେ ଏବେ ଜଷ୍ଟ ଏବେ ରିସେଣ୍ଟଲି ପେପରରେ ବାହାରିଥିଲା, ଆପଣ ଦେଖିପାରିଥିବେ ଯେ 1 to 40, 1 to ମାନେ 1ରୁ 140 ଯାଏଁ, 140 ଯାଏଁ ରାଙ୍କିଙ୍ଗ ହେଇଥିଲା ସବୁଠୁ ଖୁସି ଓ ଶାନ୍ତିପ୍ରିୟ ଦେଶ କେଉଁଟା। ଆଉ ସେଥିରେ ଇଣ୍ଡିଆର ରାଙ୍କିଙ୍ଗ ଦେଖନ୍ତୁ, ଆହୁରି ଖସି ଯାଇଛି ତଳକୁ, ମାନେ ପାକିସ୍ତାନଠୁ ବି ତଳେ ଅଛି ଆମେ। ତ ତା ମାନେ ପ୍ରୋବ୍ଲେମ୍ ଅଛି, ଲୋକମାନେ ସେତିକି ସନ୍ତୁଷ୍ଟ ନାହାନ୍ତି। ଆଉ ଦେଶ କେମିତି ଗଢ଼ୁଛନ୍ତି, ଦେଶ କେମିତି ଚାଲିଛି, ଦୁର୍ନୀତି, ରାଜନୀତି, ଧର୍ମକୁ ନେଇକି ରାଜନୀତି, ଏଇଭଳି ସିଚୁଏସନରେ ଲୋକ ଖୁସି ତ ନାହାନ୍ତି, ସିକ୍ୟୋର ଫିଲ୍ କରୁନାହାନ୍ତି। ଯେତେବେଳେ ଫିନଲାଣ୍ଡ ଭଳିଆ, ନରୱେ ଭଳିଆ ଦେଶ ଲଗାତାର କେତେ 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 ବର୍ଷ ହେଲାଣି ହ୍ୟାପିଏଷ୍ଟ ଇଣ୍ଡେକ୍ସରେ ହ୍ୟାପି, ତା ମାନେ ଯେ ସବୁଠୁ ପଇସା ବାଲା ଦେଶ ସେ, କିନ୍ତୁ ଖୁସି ସେମାନେ, କଣ୍ଟେଣ୍ଟ, ଶାନ୍ତି, ମାନେ ନିଜକୁ ସମ୍ପୂର୍ଣ୍ଣ ଭାବୁଛନ୍ତି, ଯାହା ବି ଅଛି ଖୁସି ଅଛନ୍ତି ସେଥିରେ। ତ ସମସ୍ୟା ଚାରିଆଡ଼େ ଅଛି, ବ୍ୟସ୍ତତାରେ ଆମେ ସମସ୍ତେ ରହୁଛେ, ସମସ୍ତେ ଖୋଜୁଛନ୍ତି ଆଉ ବହୁତ ଆଶୀର୍ବାଦ ମିଳିଛି। ମିଳୁ ତ ଥିଲା, ସମସ୍ତେ ବିଶ୍ୱାସ କରୁଥିଲେ, ଜାଣିଛନ୍ତି ଯେ ହଁ, ଏଇଭଳି ପିଲା ରାଜନୀତିକି ଓଡ଼ିଶାକୁ ଫେରି ଆସିଲେ ଟିକେ କିଛି ନା କିଛି ଭଲ କାମ କରିବେ। କିନ୍ତୁ ମୁଁ ଦେଖୁଛି ରୋଜଲିନ୍ ଯେବେଠୁ ମାନେ ବାହାଘର ପରଠୁ ବି ବହୁତ ଅଧିକା ଉତ୍ସାହ ବଢ଼ିଛି, ବହୁତ ମାତ୍ରାରେ ଖୁସି ହେଇଛନ୍ତି ବି, ଆଶୀର୍ବାଦ ବି ଦେଇଛନ୍ତି, ବହୁତ କିଛି ଆଶା ବି କରୁଛନ୍ତି, ଆହୁରି ତାଙ୍କର ଆଶା ବଢ଼ିଯାଇଛି। ତ ବହୁତ ବ୍ୟସ୍ତ, ବହୁତ ବିଜି ସ୍କେଡ୍ୟୁଲ୍, ତା ଭିତରେ ବି ଆପଣମାନଙ୍କ ପାଇଁ ଟାଇମ୍ ଟିକେ କାଢ଼ିଲା ବେଳକୁ ବି ଡିଫିକଲ୍ଟ ହେଉଛି, କିନ୍ତୁ କାମ କରିଯିବାର ଅଛି। ଯେଉଁଟାକି ଶ୍ରୀ ସୁରେଶ ରାଉତରାୟ ମୋ ବାବା କହିଛନ୍ତି ଯେ ଜୀବନରେ ପଛକୁ ବୁଲିକି ଅନେଇବନି, ଆଗକୁ ମାଡ଼ି ହିଁ ଚାଲିବ। ତ ସେଇ ମାଡ଼ି ଚାଲରେ ଚାଲିଛୁ ଆଗ, ସେଇ ଗୋଟିଏ ଲକ୍ଷ୍ୟ, ଲୋଗୋ ବି ସେୟା, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ।
ଆମେ ଦେଖିଛୁ ସାଧାରଣତଃ ବାହାଘରରେ ମାନେ ଗୀତ ବାଜେ, ମଥାରେ ଦେଇ ପାଟ ଓଢ଼ଣୀ କି ପୁଚୁକି ଗଲି ଫ୍ୟାସନ୍ ବୋଲେ କି ଆଜି ଚଉଠି ତମେ କେଉଁଠି। କିନ୍ତୁ ଆପଣଙ୍କର ବାହାଘରରେ ଆମେ ଗୀତ ଶୁଣିଛୁ, ଓ ନବୀନ ବାବୁ ଆମେ ତମ ଫ୍ୟାନ୍। କେମିତି ଏଇଟା ମାନେ ଆସିଲା ଆପଣଙ୍କ ମନକୁ?
ଦେଖନ୍ତୁ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍। ଆପଣ ଯେତେ ସେ ସୋସିଆଲ ମିଡ଼ିଆରେ ମାନେ ଟାର୍ଗେଟେଡ଼ କମେଣ୍ଟସ୍, କିଛିଟା ଗୋଟେ ଦଳ ବହୁତ ପଇସା ହେଇଗଲାଣି, ବହୁତ ଅଧିକା ଡୋନେସନ୍, ତ ସେମାନଙ୍କର ଟାର୍ଗେଟେଡ଼ ୟୁନିଟ୍ ଥାଏ, ସେମାନେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳି ଦେବେ, ଶ୍ରୀ ପାଣ୍ଡିଆନକୁ ଦେବେ କି ବିଜେଡ଼ିକୁ ଗାଳି ଦେବେ। ତାଙ୍କ ଜୀବିକା ସେଇଥିରୁ ଚାଲେ ସେ ଦଳର। ବଟ୍ ଅଦରୱାଇଜ୍ ଆପଣ ଜାଣିଛନ୍ତି, ଆମେ ବି ଜାଣିଛେ, ଆମେ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍। ରାଜନୀତିରୁ ଉର୍ଦ୍ଧ୍ୱ, ରାଜନୀତିରୁ ବହୁତ ଅଧିକା ଉର୍ଦ୍ଧ୍ୱରେ ଆମେ ତାଙ୍କୁ ଭଲ ପାଉ। ଗୋଟେ ବ୍ୟକ୍ତିତ୍ୱ, ଗୋଟେ ମଣିଷ, ଗୋଟେ ଓଡ଼ିଆ ଗୁରୁ ହିସାବରେ, ଓଡ଼ିଆ ପୁତ୍ର ହିସାବରେ ଆମେ ସମସ୍ତେ ଗର୍ବିତ। ଆମେ ଏଣ୍ଟାୟାରଲି ସମସ୍ତେ ବହୁତ ବହୁତ ଭଲ ପାଆନ୍ତି ତାଙ୍କୁ। ସେଠି କେଉଁ ଦଳୀୟ ହିସାବରେ ତ ବରଯାତ୍ରୀର ବ୍ୟକ୍ତି ବିଶେଷ ନଥିଲେ, ସବୁ ଦଳର ଥିଲେ। ମୋତେ ଯେଉଁମାନେ ଅତି ଭଲ ପାଆନ୍ତି, ପରିବାର ମ୍ୟାକ୍ସିମମ୍ ଥିଲେ, 90%, 70% ପରିବାର ଆଉ 20-30% କିଛି ବ୍ୟକ୍ତି ବାହାରୁ ଶୁଣିକି ପଳେଇ ଆସିଥିଲେ, କିଛି ମିଡ଼ିଆରୁ ଜାଣିଗଲେ, କିଛି ବ୍ୟକ୍ତି ମୋ ଆଖପାଖରେ ଯେଉଁମାନେ କାମ କରି ଜାଣିଥିଲେ ତ ଆସିଥିଲେ।
ଏଇ ଯେଉଁ ଗୀତଟା ଆପଣ ଚଏସ୍ କରିଥିଲେ ବଜେଇବା ପାଇଁ,
ତ ବିଲକୁଲ ମୋର ଚଏସ୍ ନୁହଁ, ଆମରି ପରିବାରରୁ ଆଉ ଭାଇ ଭଉଣୀ, ଇନଫ୍ୟାକ୍ଟ ଆଉ ଯେଉଁ ପରିଜନ ମାନେ ଥିଲେ ବହୁତ ପାଖର ସେମାନେ।
ଫାର୍ଷ୍ଟ ଟାଇମ୍ ଗୋଟେ ନବୀନ ପଟ୍ଟନାୟକ ବାହାଘରରେ ଗୋଟେ ନବୀନ ପଟ୍ଟନାୟକ
ନାଇଁ, ମୁଁ ତ କେତେ ବରଯାତ୍ରୀ ଯାଇଛି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଏଇ ଗୀତଟା ଡେଫିନେଟଲି ବାଜିବ। ସେ ପୁଣି ଥରେ ବାଜିବନି, ତିନି ଚାରି ଥର ବାଜିବ, ଖୁସିରେ ବାଜିବ, ହସି ହସି ନାଚିବେ, ବୁଢ଼ା ବୁଢ଼ୀ ବି ନାଚୁଥିବେ, ଆମ ଭଳିଆ ବ୍ୟକ୍ତି ବି ନାଚୁଥିବେ, ଆମଠୁ କମ୍ ବୟସର ବ୍ୟକ୍ତି ଭାଇ ଭଉଣୀ ଗୁଡ଼ା ବି ନାଚୁଥିବେ, ରାସ୍ତାରେ ଯାଉଥିବା ଲୋକମାନେ ବ୍ରେକ୍ ମାରିକି ଶୁଣୁଥିବେ, ସିଏ ବି ହସୁଥିବେ। ତ ଏଇଟା ଗୋଟେ ମାନେ ଗୋଟେ ବିଭିନ୍ନ କ'ଣ କହିବି, ମାନେ ହଁ, ମୁଁ କହିପାରିବିନି, ଏଇଟା ଆଟ୍ରାକ୍ଟ କରିନିଏ ଶ୍ରୀ ନବୀନ ପଟ୍ଟନାୟକଙ୍କ ଗୀତ ଆଉ ଶ୍ରୀ ନବୀନ ପଟ୍ଟନାୟକ ନାଁ ଟାଣି ଆଣେ, ମାନେ ବ୍ରେକ୍ ମରେଇ ଦିଏ, ଗାଡ଼ିର ବ୍ରେକ୍ ମାରିକି ଲୋକ ରହିଯାନ୍ତି।
ଏକ୍ସପ୍ଲେନ୍ କରିବେ।
ତ ଏଇଟା ଗୋଟେ ଠାକୁରଙ୍କର ଗୋଟେ ଲୀଳା, ଇଏ ମୁଁ ଠାକୁରଙ୍କର ଆଶୀର୍ବାଦ।
ଯେତେବେଳେ ଆପଣ ମ୍ୟାରେଜ୍ ପରେ ଫାଷ୍ଟ ଯାଇଥିଲେ ନବୀନ ପଟ୍ଟନାୟକ ଭେଟିବା ପାଇଁ ଏବଂ ଭି.କେ. ପାଣ୍ଡିଆନଙ୍କୁ ଭେଟିବା ପାଇଁ, ସେଇଟା ଚର୍ଚ୍ଚାରେ ହେଇଥିଲେ। କେମିତି ଆପଣ ଯିଏ ଲୋକେ ଭାବୁଥିଲେ ପାଣ୍ଡିଆନ ନାହାନ୍ତି ନବୀନ ନିବାସରେ, କିନ୍ତୁ ସନ୍ନ୍ୟାସ ନେଇଯାଇଛନ୍ତି, କିନ୍ତୁ ଆପଣ କେମିତି ଦେଖାଦେଲେ? ମାନେ ଆପଣ ସେତିକି ବିଜେଡ଼ିର ପ୍ରିୟ ନା ନବୀନଙ୍କ ପ୍ରିୟ?
ନାଇଁ, ମୁଁ ଭାବୁଛି ଆମେ ଦୁନିଆରେ ସବୁ କିଛି ଜାଣିଛେ, ଆମେ ସମସ୍ତେ ଏଠି ରାଜନୀତି କରୁଛେ, ମୋତେ ଲାଗୁଛି ସେୟା। ଆମେ ଜାଣିଛେ ଶ୍ରୀ ପାଣ୍ଡିଆନ ଏଇଠି ଅଛନ୍ତି, ସନ୍ନ୍ୟାସ ରାଜନୀତିରୁ ନେଲେ କ'ଣ ସଂସାର ନେଇଯିବେ ନା କ'ଣ? ନା ତାଙ୍କ ସାଂସାରିକ କର୍ତ୍ତବ୍ୟ ସେ କରିବେନି, ତାଙ୍କ ପାରିବାରିକ କର୍ତ୍ତବ୍ୟ କରିବେନି, ତାଙ୍କ ଗୁରୁଙ୍କୁ ଯାହାକୁ ସେ ବାପା ମାନନ୍ତି ତାଙ୍କ କର୍ତ୍ତବ୍ୟ କରିବେନି? କ'ଣ ଜୀବନରେ ସବୁକିଛି ରାଜନୀତି ଆଉ ସବୁକିଛି ଗୋଟେ ପାୱାର ହଙ୍ଗରି ନା? ଇଏ ବି ଗୋଟେ ସାଧାରଣ ବ୍ୟକ୍ତି, ଏତେ ବଢ଼ିଆ ମାନେ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଆଡମିନିଷ୍ଟ୍ରେଟର, ତାଙ୍କଠୁ ବେଟର ଆଡମିନିଷ୍ଟ୍ରେଟର ଆପଣ ଓଡ଼ିଶା ହିଷ୍ଟ୍ରିରେ ପାଇବେ ନାହିଁ, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଭୁଲ କରିଥାଇ ପାରନ୍ତି, ପ୍ରଚାରରେ କିଛି ଭୁଲ ହେଇଥାଇପାରେ, ଗାଇଡେନ୍ସରେ ଭୁଲ ହେଇଥାଇପାରେ, ଇଣ୍ଟେଲିଜେନ୍ସରେ ଭୁଲ ହେଇଥାଇପାରେ, ତାଙ୍କ ସାଥିରେ ଯେଉଁ ଟିମ୍ ମେମ୍ବର୍ସ ଥିଲେ ସେ ବି କିଛି ଭୁଲ ତଥ୍ୟ ଆଣିକି ଦେଇପାରନ୍ତି କି ନିଜେ ବି କିଛି ଭୁଲ ତଥ୍ୟ ନେଇପାରନ୍ତି। ଆଉ ଯେଉଁ ଦଳ, ଯେଉଁ କେନ୍ଦ୍ରୀୟ ଦଳ ଯେଉଁ ଟାର୍ଗେଟ୍ କରିଛନ୍ତି, ବହୁତ ମିଥ୍ୟା କଥାରେ ଟାର୍ଗେଟ୍ କରିଛନ୍ତି। ଆଉ ଆମ ପବ୍ଲିକର ମେମୋରି ବହୁତ ସର୍ଟ, ଭଲ କାମକୁ ବହୁତ କମ୍ ସମୟରେ ବି ଭୁଲିଯିବେ ଆଉ ଖରାପ ତଥ୍ୟ ଗୁଡ଼ାକୁ ଗ୍ରହଣ ବି କରିଦେବେ ଆଉ ବହୁତ କମ୍ ସମୟରେ ତାକୁ ବି ଭୁଲିଯିବେ। ତ ମେମୋରି ବହୁତ ସର୍ଟ, ସର୍ଟ ଟର୍ମ ମେମୋରିରେ ଚାଲନ୍ତି ଏମାନେ। ଆଉ ବହୁତ ଡେ ଟୁ ଡେ ଲାଇଫ୍ରେ, ମାନେ ଆଜି ଲାଭ ଅଛି ତ ଆଜି ୟାଙ୍କୁ ଉଠେଇ ଦିଅ, କାଲି ଆଉ କାହାଠୁ ଲାଭ ଅଛି ତାଙ୍କୁ ଉଠେଇ ଦିଅ। ତ ମୁଁ ଭାବୁଛି ଏ ଆଟିଟ୍ୟୁଡ଼ରୁ ଚେଞ୍ଜ ହେବାକୁ ପଡ଼ିବ, ଲଙ୍ଗ ଟର୍ମ ଆମକୁ ଦେଖିବାକୁ ପଡ଼ିବ। ଏଇ ତ ଚାରିଆଡ଼ୁ ତଥ୍ୟ ଅଛି ଯେଉଁଟାକି ଶ୍ରୀ ପାଣ୍ଡିଆନ ଆଉ ଶ୍ରୀ ନବୀନ ପଟ୍ଟନାୟକ କି ତାଙ୍କ ଟିମ୍ର ମାନେ ତାଙ୍କ ସାଥରେ ରହିଲାନି, ତାଙ୍କ ଭାଗ୍ୟରେ ଟିକେ କି ତାଙ୍କୁ ମାନେ ଯେଉଁ ପ୍ଲାନ୍ରେ ଥିଲେ ସେ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ ହେଇପାରିଲାନି। କିନ୍ତୁ ସେ ଗୋଟେ ବ୍ୟକ୍ତି ଭାଇ, ସେ ଗୋଟେ ବାବା, ତାଙ୍କ ଦୁଇଟା ଛୁଆଙ୍କର ବାପା ସିଏ, ଗୋଟେ ଆମ ଓଡ଼ିଆ ଝିଅଙ୍କର ସ୍ୱାମୀ ସିଏ, ତାଙ୍କର ଏଣ୍ଟାୟାର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ସବୁ ଏଣ୍ଟାୟାର ତାଙ୍କର ଟେନ୍ୟୁରଟା ସେ ଓଡ଼ିଶା ମାଟିକୁ ଦେଇଛନ୍ତି। ଓଡ଼ିଶା କ୍ୟାଡରର ମାନେ IAS officer ସେ, ସେବା ଏଇଠି ହିଁ କରିଛନ୍ତି। 20-22 ବର୍ଷ ହେଲାଣି ତାଙ୍କ, ଆହୁରି ଆହୁରି ପଛକୁ ଯାଇ ହେବ, କଲେକ୍ଟରଠୁ ଧରି ତାଙ୍କ ଫର୍ଷ୍ଟ ପୋଷ୍ଟିଂ ଏଇଠୁ ଆରମ୍ଭ ହେଇଛି। ବିଭିନ୍ନ ଗାଁ ମାନଙ୍କରେ କାମ କରିଛନ୍ତି, ବିଭିନ୍ନ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟସରେ କାମ କରିଛନ୍ତି। ତ ଯେତିକି ସେ ସେବା କରିଛନ୍ତି ଆଉ ଯେତିକି ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ସ ଅଛି ତାଙ୍କ ପାଖେ, କାହା ପାଖେ ନାହିଁ। ହିଷ୍ଟ୍ରି ବହୁତ ତାଙ୍କୁ ମନେ ପକେଇବ।
ତାହେଲେ ସେ ଭୁଲ ରହିଲା କେଉଁଠି?
ତ ଭୁଲ, ଏଇ ଭୁଲ ମାନେ କ'ଣ ଆଉ କ'ଣ?
ତାମାନେ ବିଜେଡି ଭିତରେ
ଆଜ୍ଞା, 14 ବର୍ଷ ଯେତେବେଳେ ବିଜେପି ହାରୁଥିଲା କ'ଣ ତାଙ୍କର ଭୁଲ ନଥିଲା? 9 ବର୍ଷ ମେଣ୍ଟରେ ଥିଲେ, ସେତେବେଳେ କ'ଣ ସେମାନେ ଭୁଲ କରିନାହାନ୍ତି? 24 24 କହୁଛନ୍ତି, 9 ବର୍ଷ ତମେ ନିଜେ ମେଣ୍ଟରେ ଥିଲ ତ କ'ଣ କରୁଥିଲ? ସେବା କ'ଣ କରିପାରୁନ? ତାହେଲେ ତାମାନେ ସେବା କରୁନଥିଲ, ମିଶିକି କ'ଣ କରୁଥିଲ? ଏଇନା ଯେଉଁ କମେଣ୍ଟଟା ମାରୁଛନ୍ତି 24 ବର୍ଷ, 9 ବର୍ଷ ଆପଣ ମିଶିକି ଥିଲେ, ଆପଣ କ'ଣ ଭୁଲ କରିନାହାନ୍ତି? ତାମାନେ ତା ବାଦ 9 ବର୍ଷ ପରେ ଯେଉଁ 15 ବର୍ଷ ଆପଣ ପାୱାର ନଥିଲେ, ତାମାନେ କ'ଣ ଆପଣ ଭୁଲ? ତାମାନେ ଆପଣ ବି ଷ୍ଟ୍ରାଟେଜିରେ ଭୁଲ କରୁଥିଲେ, ଆପଣ ବି ଓଡ଼ିଶାକୁ ଚିହ୍ନି ପାରୁନଥିଲେ, ମିଛ କହିବା ପାଇଁ ରେଡ଼ି ହେଉଥିଲେ, ତିଆରି ହେଉଥିଲେ। ତ ଏ ବର୍ଷ ବହୁତ ମିଥ୍ୟା ପ୍ରତିଶ୍ରୁତିରେ କାମ କରିଛନ୍ତି, ଯେଉଁଟାକି ସେ ନବୀନ ପଟ୍ଟନାୟକ ପସନ୍ଦ କରିବେନି, କେବେ ଗ୍ରହଣ କରିବେନି। ହେଇଥାଇପାରେ ଥରେ ଅଧିକ ତ ଆପଣ ପବ୍ଲିକକୁ ଆପଣ ଠକି ପାରନ୍ତି, ସବୁବେଳେ ହେବନି। ନେକ୍ସଟ ଟାଇମ୍ ଆପଣ ମିଥ୍ୟା କଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ହିଁ ଚପଲ ମାଡ଼ ବସିବ, ନହେଲେ ଅଣ୍ଡା ମାଡ଼ ବସିବ କି ଟମାଟର ମାଡ଼ ବସିବ। ସେଇଟା ସେଇ ଦିନ ବେଶୀ ଦୂର ନୁହଁ, ଲୋକ ଚିହ୍ନିଗଲେଣି, ଜାଣିଗଲେଣି। କିନ୍ତୁ ଇଏ ହେଉଛନ୍ତି ଗୋଟେ ବହୁତ ଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର, ବହୁତ ବଢ଼ିଆ କାମ କରିଛନ୍ତି। ଏଇଭଳିଆ କାମ କେହି କରିକି ଦେଖେଇ ପାରୁନି। ଯେତେ ପ୍ରତିଶ୍ରୁତି ଦିଅନ୍ତୁ, ଚ୍ୟାଲେଞ୍ଜ, ଓପନ୍ କୋର୍ଟରେ ଚ୍ୟାଲେଞ୍ଜ, ଯେବେ ବି, ଯେଉଁଠି ବି, ଯେଉଁ ପ୍ଲାଟଫର୍ମରେ, ଯେଉଁ ଦିଗରେ କୁହନ୍ତୁ, ଯେଉଁ ଡିପାର୍ଟମେଣ୍ଟରେ କୁହନ୍ତୁ, ଯେତିକି ଆଲଟମେଣ୍ଟ ହେଇଛି, ଯେତିକି କାମ କରିଛନ୍ତି, କମ୍ 19ରୁ 24 କଥା ମୁଁ କହୁଛି, ଫିନୋମିନାଲ ପରଫର୍ମାନ୍ସ। ତ ଏ ବ୍ୟକ୍ତିଙ୍କର ମୁଁ ତ ବହୁତ ରେସ୍ପେକ୍ଟ କରେ ତାଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍। ଯଦି ମୁଁ ଓଡ଼ିଶାକୁ ଭଲ ପାଉଛି, ଓଡ଼ିଶା ଲାଗି କିଛି କରିବାର ଇଚ୍ଛା ଅଛି, ତାହେଲେ ଶିଖିବାକୁ ପଡ଼ିବ ଏ ଗୁରୁଜନମାନଙ୍କଠୁ, ଶିଖିବାକୁ ପଡ଼ିବ ତାଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍, ଶିଖିବାକୁ ପଡ଼ିବ ସତ କହିବାର, ଶିଖିବାକୁ ପଡ଼ିବ ବିଭିନ୍ନ ବିଭାଗକୁ କଣ୍ଟ୍ରୋଲରେ ଆଣିବାକୁ, କରପସନକୁ ଟିକେ କଣ୍ଟ୍ରୋଲରେ ନେବାକୁ। ଆଜିକା ଡେଟ୍ରେ କ୍ରାଇମ୍ ରେଟ୍ ଦେଖନ୍ତୁ। ଆଜିକା ଡେଟ୍ରେ ଥାନାରେ ପଶିକି କେଉଁ ଗୋଟିଏ ଗୋଟିଏ ଦଳର ବ୍ୟକ୍ତିକୁ, ମାନେ ସେ ଗୋଟେ ଫଟୋ ଉଠେଇଦେଲା ଗୋଟେ ନେତା ସାଥିରେ, ସେ ଫଟୋ ଦେଖେଇକି ସେ ଧମକେଇ ସାରିଲାଣି ଇନ୍ସପେକ୍ଟରକୁ, ଇନ୍ସପେକ୍ଟର କ୍ରିମିନାଲ୍ସକୁ ଛାଡ଼ି ସାରିଲେଣି। ରାସ୍ତା ଉପରେ ମର୍ଡର, କାହାକୁ କାହା ଉପରେ ଡର ନାହିଁ, ଟ୍ରାନ୍ସଫର ଉପରେ ଟ୍ରାନ୍ସଫର, ଟ୍ରାନ୍ସଫର ପଛରେ ଖେଳ କ'ଣ ଆମେ ସମସ୍ତେ ଜାଣିଛେ, କେତେ କେତେ ପଇସା ଲେନଦେନ ହୁଏ। ତ ଏସବୁ ଜିନିଷ ଆପଣ ଦେଖିଥିଲେ, କେଉଁ ଖଣି ବନ୍ଦ ହେଇଗଲା ନା କେଉଁ କରପସନ୍ ବନ୍ଦ ହେଇଗଲା? 10% ଯେଉଁ PC percent ଆମେ 13% କହୁଥିଲେ, ଆଜି 23% ହେଇଗଲାଣି। ସୋ 10% କେଉଁ ନେତା କି କେଉଁ ରାଜନୀତି ଦଳର ବ୍ୟକ୍ତିମାନେ ନେଉଛନ୍ତି, ତାର କ୍ୱେଶ୍ଚିନ୍ ସବୁ କେଉଁଠୁ ଉଠୁଛି? ତ ବହୁତ ଜଲ୍ଦି ୟାଙ୍କର ସବୁ ପର୍ଦ୍ଦାଫାଶ ହେବ ଆଉ ବହୁତ ଅଧିକା ମନେ ପକେଇବେ ଆପଣ ଶ୍ରୀ ପାଣ୍ଡିଆନଙ୍କର ଆଡମିନିଷ୍ଟ୍ରେଟିଭ୍ ସ୍କିଲ୍କୁ। ଏବେ ମନେ ପକେଇଲେଣି ଆପଣ, ପ୍ରାୟ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଚେଷ୍ଟା ସିଏ ଏବେ ବି କରୁଛନ୍ତି ଯେ ଶ୍ରୀ ପାଣ୍ଡିଆନକୁ ଟାର୍ଗେଟ୍ କରିକି ତାଙ୍କୁ ମାନେ ବଞ୍ଚିଯିବେ କେମିତି, ଖସିଯିବେ। କାହିଁକିନା ଯୋଉଠି ଯୋଉଠି ବିଫଳତା ହେଉଛି, ତାକୁ ଲୁଚେଇବା କେମିତି? ହେ, ପାଣ୍ଡିଆନଙ୍କ ନାଁ ନେଇଯିବା।
ସାର୍, ନିର୍ବାଚନ ପୂର୍ବରୁ ମୋଦି ଆସିଥିଲେ ଚାରିଥର। ବାରମ୍ବାର ସେ କହିଛନ୍ତି ଯେ ଯଦି ବିଜେପି ଜିତିବ, ଆଗେ ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ପରୀକ୍ଷା ହେବ, ପାଣ୍ଡିଆନକୁ ଜେଲରେ ରଖାହେବ। କିନ୍ତୁ କାହିଁ ସବୁ ଚୁପ୍।
ଶୁଣନ୍ତୁ, ଗୋଟେ ଦଳ ନିର୍ବାଚନ ଆଗରୁ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ କଥା ଉଠେଇଥିଲା, ଉଠେଇଥିଲେ ନା ନାହିଁ? ସେଇ ଦଳ 8 ମାସ ପରେ ତାଙ୍କ ଜନ୍ମଦିନକୁ କେମିତି ଭୁଲିଗଲା କହିଲେ? କାଟିଦେଲେ ନା ନାହିଁ? ଇଏ ହେଉଛନ୍ତି ତାଙ୍କ ପ୍ରକୃତ ରକ୍ତ। ପ୍ରକୃତରେ ଏମାନେ ଏଇଆ, କେବେ ତାଙ୍କ ଗୁରୁଙ୍କୁ ସମ୍ମାନ ଦେଇନାହାନ୍ତି। ଯେଉଁ ଦଳ ମାନେ ଆମ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟର ବିରୋଧ ଥିଲେ, ଯେଉଁମାନେ ଅଂଗ୍ରେଜମାନଙ୍କ ସପୋର୍ଟରେ ଥିଲେ, ଯେଉଁ ଦଳ ଆମ ରାଷ୍ଟ୍ରୀୟ ପତାକା ଲଗାଉନଥିଲେ, ପାୱାରରେ ଆସିଲା ପରେ କାଳେ ଲୋକ କ'ଣ କହିବେ ଲଗେଇ, ଆପଣ ସେଇ ଦଳକୁ ବିଶ୍ୱାସ କରୁଛନ୍ତି କେମିତି? ଆଶ୍ଚର୍ଯ୍ୟର କଥା। ତ ଆପଣ ମାନେ ସିଧା ସିଧା ଉଦାହରଣ, ଗୋଟେ ଲୋକ ଭାରତ ରତ୍ନ କହୁଥିଲେ, ତାଙ୍କ ଜନ୍ମଦିନକୁ ହଟେଇ ଦେଇକି ତାଙ୍କୁ ନ୍ୟାସନାଲ ନେତାଙ୍କ ନାଁରେ କର, ନ୍ୟାସନାଲ ନେତାଙ୍କ ନାଁରେ ଯେଉଁ ପଞ୍ଚାୟତ ରାଜ ଦିବସ କରିବେ ଏପ୍ରିଲ 24 ନା କ'ଣ ଗୋଟେ ଡିକ୍ଲେୟାର କର, ତାଙ୍କୁ ବି ସମ୍ମାନ ଦିଅ। ଆରେ, ଆମ ମାଟିର ବୀରପୁତ୍ରକୁ ଦେଇପାରିବେନି? ସ୍ୱାଧୀନତା ସଂଗ୍ରାମୀକୁ ଦେଇପାରିବେନି? ଦୁନିଆରେ ଯଦି 10ଟା ପାଇଲଟଙ୍କ ନାଁ ନିଆହବ, ସବୁଠୁ ବ୍ରେଭ୍ ପାଇଲଟ୍ସଙ୍କ ନାଁରେ, କ୍ୟାପ୍ଟେନ୍ସଙ୍କ ନାଁରେ ନିଆହବ, ସେଠି ବିଜୁ ପଟ୍ଟନାୟକଙ୍କ ନାଁ ଆସିବ। ତିନି ତିନିଟା ମିଶନ ଏମିତି କରିକି ଦେଖେଇଛନ୍ତି ଯେ ଆଜିକା ଡେଟ୍ରେ ବି ମାନେ କେହି ରିପ୍ଲିକେଟ୍ କ'ଣ, ରିପିଟ୍ କ'ଣ ଭାବି ବି ପାରିବେନି। ସେ କରିକି ଦେଖେଇଛନ୍ତି। ଗୋଟେ ଗୋଟେ ମିଶନରେ ତ ସୁଇସାଇଡ୍ ମିଶନରେ ଯାଇଥିଲେ, ତାଙ୍କ ନିଜ ମିସେସ୍କୁ ସେ ଜାହାଜ ନେଇକି ପଳେଇଲେ। କିଏ କରିପାରିବ ମୋତେ କହିଲେ ଏ କଥା? ଏଇଟାକୁ ସେ ବୁଝିପାରିଲେନି। ପଞ୍ଚାୟତ ରାଜ ପାଇଁକି ପଞ୍ଚାୟତ ଲେଭେଲରେ ସରପଞ୍ଚକୁ କେମିତି ଡାଇରେକ୍ଟ ଫଣ୍ଡିଂ ମିଳିବ, ତାଙ୍କ ହାତରେ ପାୱାର ଆସିବ, ନାଁକୁ ଗୋଟେ ରବର ଷ୍ଟାମ୍ପ ସରପଞ୍ଚ ନ ହେବେ, ପଲ୍ଲୀ ସଭା ସବୁ କେମିତି ହେବ, ବିଭିନ୍ନ ନିୟମକୁ କେମିତି ଲାଗୁ ହେବ ଗ୍ରାସରୁଟ୍ରେ, ସେ କେତେ କାମ କରିଛନ୍ତି ୟାର। ସେଇଥିଲାଗି ଆମେ ତାଙ୍କୁ ସମ୍ମାନ ଦେଉଥିଲୁ ଓଡ଼ିଶା ଲେଭେଲରେ। ଆମେ ତାଙ୍କୁ କହିନୁ ପୁରା ଦେଶରେ କର ବୋଲି, କିନ୍ତୁ ତାକୁ ହଟେଇ ଦେଲେ। ତ ଏଇଟା ଗୋଟେ ହିପୋକ୍ରେସି। ତ ଏ ହିପୋକ୍ରେସି ଚାଲିବ, ଆଙ୍କର ଏଇ ବୟାନବାଜି ଚାଲିବ, ମିଥ୍ୟା ଚାଲିବ। ଧର୍ମକୁ ଧର୍ମରେ ନାମ କହିଥିଲି, ଧର୍ମରେ ଡିଭାଇଡ଼ କଲେ ଆମକୁ, ଏବେ ପଶ୍ଚିମ ପୂର୍ବ କରିକି ଡିଭାଇଡ଼ କଲେଣି। ଭଲ ଲାଗୁଛି ତ ଶୁଣିବାକୁ ଆପଣମାନଙ୍କୁ? ଏଇଭଳି ଦଳକୁ ଚୟନ କରିଛନ୍ତି ଆପଣ। ଏଇମାନେ ଏଇଆଙ୍କୁ କୁହନ୍ତି ଅସ୍ମିତା, ଯେ ରାଜ୍ୟକୁ, ଆମ ରାଜ୍ୟକୁ ଦିଫାଳ, ଗଙ୍ଗାରୁ ଗୋଦାବରୀ, ଆମେ କେତେ ବଡ଼ ଡାଇନେଷ୍ଟି ଥିଲୁ, ଆଜି କ'ଣ ଅଛି ଆମେ? ତ ଆପଣ ଯେତେ ଜଲ୍ଦି ଆପଣ ଚେତନାକୁ ଜଗାନ୍ତୁ ଆଉ ଜଲ୍ଦି ଆଙ୍କ ବିରୋଧରେ ବାହାରିବାର ଅଛି ରାସ୍ତାକୁ। ଏମାନେ ଆମକୁ ଭାଙ୍ଗି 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 ନେବେ। ଯେଉଁଠି ଭାଙ୍ଗି ପାରିବେନି ସେଇଠି ବିଭିନ୍ନ କମ୍ପାନୀ, ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କୁ ନାଁ କହିକି ତାଙ୍କୁ ସବସିଡ଼ି ଦେଇକି ଇଣ୍ଡଷ୍ଟ୍ରି ଲଗାଇବେ, ଆମକୁ ଭାଙ୍ଗିବେ, ବିଭିନ୍ନ ଜାଗାରେ କରପସନ୍ କ୍ରିଏଟ୍ କରିବେ, ଆମ ଆଦିବାସୀଙ୍କୁ ବିକିବେ, ଆମର ବିଭିନ୍ନ ଜାଗାରେ ବିକିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଇଲେକ୍ସନ୍ ଆଗରୁ କିଛିଟା ନେତୃତ୍ୱ, କିଛିଟା ଏମ୍ପି ଫେମ୍ପି କେମିତି ହେଉଥିଲେ, ଚନ୍ଦକା ଜଙ୍ଗଲରେ ଯାଇକି ଖୋଳି ପକାଉଥିଲେ କେନାଲ। ସେଇ ବ୍ୟକ୍ତିମାନେ ଯାଇକି ଚନ୍ଦକା ଜଙ୍ଗଲର 25 ଏକର ମାନେ ଜଙ୍ଗଲ କାଟିବାକୁ ପରମିସନ୍ ଆଣିବାକୁ ସେଠି ଫାଉଣ୍ଡେସନ୍ ଷ୍ଟୋନ୍ ବି ପକେଇଦେଲେ। ତାକୁ ଆମେ ଆଜି ଏନ୍ଜିଟିରେ, ମୁଁ ଆଜି କାଲି ହିଁ ମୋର ଷ୍ଟେ ଅର୍ଡ଼ର ଆସିଛି। ମୁଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କରି ଆମ ବିଞ୍ଜଗିରିର ଯେଉଁ ଚନ୍ଦକା ଜଙ୍ଗଲ, ପୁରା ଡେନ୍ସ ଜଙ୍ଗଲ, ଯାଆନ୍ତୁ ସେଠି ମୟୂର ମିଳିବ ଏଇନେ ସନ୍ଧ୍ୟାବେଳେ, ହରିଣ ବୁଲୁଥିବେ, ବିଭିନ୍ନ ପଶୁ ବୁଲୁଥିବେ, ପୁରା ଡେନ୍ସ ଜଙ୍ଗଲ, ଆପଣ ଦେଖା ବି ଯିବନି ଗଛରୁ ଗଛ ଭିତରେ। ସେ ଜଙ୍ଗଲ ପୁରା 40 ଏକର, ଏଠି ମିଛରେ କହୁଛନ୍ତି ଆମେ ପ୍ଲାଣ୍ଟେସନ୍ କରିବା, ବୃକ୍ଷରୋପଣ କରିବା। ଦେଖିଲା ବେଳକୁ ଜେନୁଇନ୍ ଜଙ୍ଗଲ। ଭୁବନେଶ୍ୱର ସବୁଠୁ ମେନ୍ ଆସେଟ୍ ହେଉଛି ଚନ୍ଦକା।
ଯେତେବେଳେ 45 ଡିଗ୍ରୀ, 50 ଡିଗ୍ରୀ ହେବ, ଆପଣ କାନ୍ଦୁଥିବେ ଯେ ଗଛ କାହିଁ କାଟିଲେ। ଦେଖିଲା ବେଳକୁ ଯୋଉଠି ଯୋଉଠି ଜଙ୍ଗଲ ଅଛି, ତାକୁ ବି କାଟିବାକୁ ବାହାରିଲେ। ହିପୋକ୍ରେଟ୍ସ, କମ୍ପ୍ଲିଟ୍ ହିପୋକ୍ରେଟ୍ସ। ଆଙ୍କର ସତ୍ୟତା ବହୁତ ଜଲ୍ଦି, ବହୁତ ଜଲ୍ଦି ହିଁ ବାହାରି ପଡ଼ିଲାଣି।
ବିଜେଡି ଟାଇମ୍ରେ ବହୁତ ବୃକ୍ଷରୋପଣ ହେଇଥିଲା ରାଜଧାନୀରେ ଦେଖିଥିଲୁ, କିନ୍ତୁ ଏବେ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିକି ସେସବୁ କାଟି ସାରିଲେଣି, ବଡ଼ ବଡ଼ ଗଛ ଯେଉଁଟାକି ଛାଇ ଦେଉଥିଲା।
ସ୍ମାର୍ଟ ସିଟି ନାଁରେ ଡେଭଲପମେଣ୍ଟକୁ ଆମର ଗ୍ରିନେରୀ ସାଥିରେ ମିଶେଇକି କେମିତି କୋଅର୍ଡିନେସନରେ ଦୁଇଟା ଯାକ, ଗ୍ରିନେରୀ ବି ବଢ଼ିବ, ଡେଭଲପମେଣ୍ଟ ବି ବଢ଼ିବ। ଯାଆନ୍ତୁ, ଯାଇଥିଲେ ବା ଆମ ଚିଫ୍ ମିନିଷ୍ଟର ସିଙ୍ଗାପୁର, ଟ୍ରପିକାଲ କ୍ଲାଇମେଟ୍ରେ ସେଠି ସବୁବେଳେ ହ୍ୟୁମିଡ଼ିଟି ଆଉ ସବୁ ଥାଏ, ଦେଖିକି ଆସିଲେ ପରା ଦେଶକୁ। କେମିତି ଗୋଟେ ଗଛ କାଟିବାକୁ ଦେବେନି ସେଠି। ଗୋଟେ ଗଛକୁ ଯଦି ଆପଣ କାଟିଦେଲେ କେତେ ବଡ଼ ଫାଇନ୍ ପଡ଼େ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ତାହେଲେ ତାଙ୍କର ଯୋଜନା କେମିତି କରିବେ କିଛି?
କେମିତି ସେ ଗ୍ରୀନ୍ କଭରକୁ ନେଇକି ସେମାନେ ଦୁନିଆର ସବୁଠୁ ପାୱାରଫୁଲ୍ ପାସପୋର୍ଟ, ସବୁଠୁ ପାୱାରଫୁଲ୍ ଇକୋନୋମି, ଏଡ଼ିଟେ ଦେଶ ଦୁନିଆର ସବୁଠୁ ମାନେ ଆମେରିକା ଫାମେରିକା ଛାଡ଼ନ୍ତୁ, ସେ ସମସ୍ତଙ୍କୁ ପଛରେ ପକାଇଛନ୍ତି। ସବୁଠୁ ପାୱାରଫୁଲ୍ ପାସପୋର୍ଟ ଆଜିକା ଡେଟ୍ରେ ହେଉଛି ସିଙ୍ଗାପୁରିଆନ୍ ପାସପୋର୍ଟ। ସବୁଠୁ ଷ୍ଟ୍ରଙ୍ଗ ଇକୋନୋମି, ସବୁଠୁ ଆପଣ ରେସିଓ ଡେଭଲପମେଣ୍ଟ ଆଉ ଗ୍ରୀନ୍ କଭରର ରେସିଓ ଦେଖିବେ, ସବୁଠୁ ଅଧିକା ରେସିଓ ହେଉଛି ସିଙ୍ଗାପୁରରେ। ତାଠୁ ଅଧିକା ଡେଭଲପମେଣ୍ଟ କରିଦେଇଛନ୍ତି କି ଆପଣ? ନା ତାଠୁ ଅଧିକା ସିମେଣ୍ଟର କିଛି ଜଙ୍ଗଲ ତିଆରି କରିପାରିଛନ୍ତି? ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇପାରିବ ଯଦି ନିଜର ବୁଦ୍ଧି ଆଉ ଯଦି ପ୍ରକୃତରେ ସତ୍ୟତାରେ ଆପଣ ସେବା କରିବାକୁ ଆସିଛନ୍ତି, ତାହେଲେ କରିପାରିବେ। ନିଜକୁ ଆଦିବାସୀ ଚିଫ୍ ମିନିଷ୍ଟର କହୁଛନ୍ତି, ଦେଖିଲା ବେଳକୁ ଆପଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇପାରୁନାହାନ୍ତି। ଆପଣ ସେଠି ଦଳୀୟ କାମ ଦେଖୁଛନ୍ତି, ଦଳ ସେ କେଉଁ ଦଳର ଥିଲେ, ତାଙ୍କ ନାଁ କେମିତି ମିଟେଇବା, ବିଜୁ ପଟ୍ଟନାୟକଙ୍କ ନାଁ କେମିତି ସଫା ହେଇଯିବ। ଆପଣ ବିଜୁ ପଟ୍ଟନାୟକ କ'ଣ ସଫା କରିବେ? ଆପଣ ନିଜେ ସଫା ହେଇଯିବେ। ଆପଣ ଇତିହାସରେ ଆପଣଙ୍କ ଉପରେ କିଛି ଲେଖା ହେବନି, ନାଁକୁ ଗୋଟେ ଲେଖା ହେବ ଯେ ଥିଲେ ଗୋଟେ, ସେତିକି ଦି ଲାଇନ୍। ବିଜୁ ପଟ୍ଟନାୟକଙ୍କ ଉପରେ ବହି ଲେଖା ହେବ। ଆପଣ ତାଙ୍କ ସାଥିରେ ସମାନ ହେଇପାରିବେନି।
ଆଉ ଗୋଟେ ଗୁଜବ ଉଠୁଛି ନା ଏଇଟା ସତ କଥା, ଯେଉଁଟାକି ପାଣ୍ଡିଆନ ବିଦେଶ ପଳାଉଛନ୍ତି, ଗୋଟେ ଅନ୍ତଃରାଷ୍ଟ୍ରୀୟ କମ୍ପାନୀର ଚାକିରି ପାଇଛନ୍ତି, ଏଇଟା କେତେ ଦୂର ଠିକ୍?
ଖୁସି ଆପଣ? ଖୁସି ନା ନାହିଁ? ମୁଁ ସେତିକି ପଚାରୁଛି। ଆରେ, ଆମ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସରଙ୍କୁ ତାଙ୍କ ଟ୍ୟାଲେଣ୍ଟ ଓଡ଼ିଶାବାସୀ କିଛି ସମୟ ପରେ ଜାଣିପାରିଲେନି, କିନ୍ତୁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ମାନେ ଜାଣିଛନ୍ତି ଇଏ କେତେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତି। ମୁଁ ତ ଖୁସି। ଯଦି ଏଇଟା ଗୁଜବ ଯଦି ନ ବି ହେଇଥାଉ, ଯଦି ବି ଅଫର୍ ଆସିଛି, ହ୍ୟାଣ୍ଡସ୍ ଡାଉନ୍ ସଲ୍ୟୁଟ୍ ସାର୍। ମୁଁ ତ ଆପଣଙ୍କର ଫ୍ୟାନ୍। ଶ୍ରୀ ନବୀନ ପଟ୍ଟନାୟକଙ୍କର, ଶ୍ରୀ ପାଣ୍ଡିଆନଙ୍କର କାମ, ତାଙ୍କ କଥାବାର୍ତ୍ତା, ତାଙ୍କର ଯେତିକି ଷ୍ଟ୍ରେଟ୍ ଫରୱାର୍ଡ଼ କାମ, ପ୍ରୋଜେକ୍ଟ ଡିସାଇଡ୍ ହେଲା, ଆଲଟମେଣ୍ଟ ହେଲା, ଫଣ୍ଡିଂ ଏକ୍ଜିକ୍ୟୁଟ୍ ହେଲା, ଗ୍ରାଉଣ୍ଡ ଲେଭେଲରେ ସାଙ୍ଗେ ସାଙ୍ଗେ ଲୋକଙ୍କ ସେବାରେ ଲାଗିଗଲା। କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଟାଉନରେ, କେଉଁ ଗାଁରେ କାମ ହେଇନି ମୋତେ କୁହ। ପରଫେକ୍ଟ ଆଡମିନିଷ୍ଟ୍ରେଟର, ବେଟର ହେଇପାରିବନି ଦୁନିଆରେ କିଏ। ତ ସେଇ ସ୍କିଲ୍କୁ ଦେଖିକି ଯଦି ଅଫର୍ ଆସିଛି, ମୁଁ ଡେଫିନେଟଲି ଜାଣିଛି ଶ୍ରୀ ପାଣ୍ଡିଆନ ତ କେବେ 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 କୁଆଡ଼େ ତାଙ୍କର ଯିବାର ନାହିଁ। ମୁଁ ଜାଣିଛି ସେ ଓଡ଼ିଶା ମାଟିକି ଯେତିକି ଅଧିକା ମାତ୍ରାରେ ଭଲ ପାଆନ୍ତି, ଯେତିକି ଅଧିକା ମାତ୍ରାରେ ସେ ଚିହ୍ନି ଯାଇଛନ୍ତି, ଯେତିକି ଅଧିକା ମାତ୍ରାରେ ତାଙ୍କର ରିକ୍ୱାରମେଣ୍ଟ ଅଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାକୁ ଗୋଟେ ସ୍ତରକୁ ନେବାର ଅଛି, ଯେଉଁ ତାଙ୍କ ଭିତରେ ଯେଉଁ ଜୁନୁନ, ଯେଉଁ ଜିଲ୍ ଅଛି ଯେ ନାଇଁ, ମୋତେ 2034 ସୁଦ୍ଧା ଓଡ଼ିଶାର ନାଁ ଟପ୍ ଲେଭେଲକୁ ନେବାର ଅଛି, ସେ ଯେଉଁ ଜୋସ୍ରେ ଆଗକୁ ଚାଲିଥିଲେ, ଆମେ ଜାଣିଛେ ଲୋକ ଅବୁଝା ହେଇଗଲେ, ବୁଝିଲେନି, କିଛି ମିଥ୍ୟା ତଥ୍ୟରେ ଭାସିଲେ, କିନ୍ତୁ ସେ ଜିଲ୍ଟା ଅଛି, ସେ ଯେଉଁ ଜୁନୁନଟା ଅଛି, ଆମେ ଜାଣିଛୁ ଆମେ କରିକି ଦେଖେଇ ପାରିବୁ। ହେଇଥାଇପାରେ ଟିକେ ଲେଟ୍ ହେଇଯିବ, 34ଟା ଆଉ 3-4 ବର୍ଷ ପଳେଇବ, କାହିଁକିନା ଏଭଳିଆ ସରକାର କେବେ ଆମକୁ ଆଗକୁ ନେଇପାରିବେନି ବେଶୀ ଦିନ ନାହିଁ। ଖାଲି ଦେଖାବା, ବହୁତ ରଙ୍ଗ ବଦଳିବେ, ନାଁ ବଦଳିବେ, ଏମିତି କରିବେ, ଫିତା କାଟିବେ, ଯେଉଁଟାକି ନବୀନ ପଟ୍ଟନାୟକ କରିଥିଲେ। ଖାଲି ଫିତା କଟା ହେଉଛି, ତାଙ୍କ ନାଁ ଫଳକ ଅଲଗା କାହାର ଲାଗୁଛି। ମାନେ ଲଜ୍ଜା ବି ବିଲକୁଲ ନାହିଁ ଏମାନଙ୍କୁ। କିନ୍ତୁ ଯଦି ଅଫର୍ ଆସିଛି ତ ମୁଁ ତ ବହୁତ ଖୁସି। ଏଇଭଳିଆ ଆଡମିନିଷ୍ଟ୍ରେଟରକୁ ଅଫର୍ ଆସିବନି ଆଉ କାହାକୁ ଆସିବ? ୱାର୍ଲଡ କ୍ଲାସ୍ ଏମାନେ, ୱାର୍ଲଡ କ୍ଲାସ୍। ଗୋଟେ ମାନେ ମୋ କହିବା କଥା, ଏକଦମ ଅଣ୍ଡର ଡେଭଲପଡ ଓଡ଼ିଶା ନ ହେଇକି ବି ଆମେ ଯେଉଁ ଆଭରେଜ ଶ୍ରେଣୀରେ ଥିଲେ, ଓଡ଼ିଶାକୁ ଭଲ ଷ୍ଟେଟସ୍କୁ ନେଇ ଆସିଥିଲେ। ତ ଗୋଟେ ଏଣ୍ଟାୟାର ପପୁଲେସନ୍ 4.5 କୋଟିକୁ ନେଇକି ଡେଭଲପମେଣ୍ଟ ଆଡ଼ିକି ନେଇକି ଯିବା, ଆଉ ନିଜ ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ନିଜର ଟ୍ୟାଲେଣ୍ଟରେ, ନିଜ ବୁଦ୍ଧିରେ, ତ ମୁଁ ଭାବୁଛି ତାକୁ ସାରା ଦୁନିଆ ଦେଖୁଛନ୍ତି। ସାରା ଦୁନିଆ ଚାହିଁବେ ଯେ ଏଇଭଳି ଆଡମିନିଷ୍ଟ୍ରେଟର ଆମ କମ୍ପାନୀରେ ଆସିକି ଟପ୍ରେ ବସୁ, ଆମ କମ୍ପାନୀ ବି ସେଇ ଯାଇକି ନେଇଯାଉ। ଗୋଟେ ଗୋଟେ କମ୍ପାନୀରେ କେତେ ଜଣ ଥିବେ? 30,000 ଏମ୍ପ୍ଲୟ ଥିବେ, 50,000 ଥିବେ, ଲକ୍ଷେ ଥିବେ। ଇଏ 4.5 କୋଟିକୁ ନେଇକି ପହଞ୍ଚେଇ ଦେଲେ। ତ ମୁଁ ଆଶ୍ଚର୍ଯ୍ୟ ବିଲକୁଲ ନୁହଁ। ତ ମୁଁ ଜାଣିଛି ଯେ ତାଙ୍କୁ ବିଭିନ୍ନ ଅଫର୍ ଆସୁଥିବ, ଆଉ ଅଫର୍ ଆସୁଥିବ ବୋଲି ଆମେ ଭାବୁଛେ, କିନ୍ତୁ ମୋତେ ତ ସେ ଦେଖେଇ ନାହାନ୍ତି, କିନ୍ତୁ ଆସୁଥିବ, ଡିଜର୍ଭିଂ କ୍ୟାଣ୍ଡିଡେଟ୍। କିନ୍ତୁ ଏଇସବୁ ଗୁଜବ, ଏଇଟା କମ୍ପ୍ଲିଟ୍ ଗୁଜବ, ମୁଁ ଜାଣିଛି। ଏଇଟାକୁ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତୁ, କାହିଁକିନା ଗୋଟିଏ ଦଳର କାମ ଆଉ କିଛି ନାହିଁ।
ସେ ଏଇ ଶ୍ରୀ ପାଣ୍ଡିଆନ ନାଁରେ ହିଁ ସେ ଭାବୁଛନ୍ତି ତାଙ୍କ ଜୀବନଟା ସେ ଏଇଥିରେ ବଞ୍ଚିଯିବେ।
ପାଣ୍ଡିଆନ ଭୟ ଗୋଟେ, ତାଙ୍କ ପାଣ୍ଡିଆନ ଗୋଟେ ଭୟ।
ସେ ଭାବୁଛନ୍ତି ତାଙ୍କ ନାଁ ନେଇ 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 ପାଣ୍ଡିଆନ ଆଉ ତମିଲ ପାଣ୍ଡିଆନ ତମିଲ ଏଇଆକୁ କହିକି ସେ ଲୁଚିଯିବେ, ତାଙ୍କର ବିଫଳତାକୁ ଲୁଚେଇ ନେବେ। କ୍ରାଇମ୍ ରେଟ୍ ବଢ଼ି ସାରିଲାଣି, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ସାରିଲାଣି, ପୋଲିସ କାହାକୁ ମାନୁନାହିଁ, କେଉଁ ମିନିଷ୍ଟର ଚିଫ୍ ମିନିଷ୍ଟରଙ୍କୁ ସମ୍ମାନ ଦେଉନାହାନ୍ତି, କିଏ କାହା ଡିପାର୍ଟମେଣ୍ଟରେ କ'ଣ କରୁଛି, ଏଠି ଖାଲି ଟ୍ରାନ୍ସଫର ଉପରେ ଟ୍ରାନ୍ସଫର ସିଜନ୍ ଚାଲିଛି।
ସାର୍, ବିଧାନସଭାରେ ଯେଉଁ ଯାତ୍ରା ଚାଲୁଛି ତାକୁ ନେଇ କ'ଣ କହିବେ? ଖଞ୍ଜଣି ଢୋଲ ଫୋଲ ନେଇକି ସେ ବିରୋଧ କରୁଛନ୍ତି ଯେଉଁ।
ନାଇଁ, ଶୁଣନ୍ତୁ, ଡେମୋକ୍ରାଟିକ୍ ପ୍ରୋସେସରେ ସମସ୍ତଙ୍କର ଅଧିକାର ଅଛି, ସେ ତାଙ୍କର ତାଙ୍କ ମାଧ୍ୟମରେ କରିପାରିବେ। ତ ଆପଣ କହିପାରିବେନି ଯେ ମାନେ ଏଇ ଗୋଟିଏ ହିଁ ଫର୍ମାଟ୍। କାଲି ସକାଳେ ଯେ ଆଦିବାସୀଙ୍କର ଯଦି କିଛି ଥିବ ଢୋଲ ନେଇକି ଯିବାର ତ ଯାଇପାରିବେ। ସେ ପ୍ଲାଟଫର୍ମଟା ପୁରା ମାନେ ସମସ୍ତଙ୍କୁ ସମାନ ଦେଖିବ, ସମସ୍ତଙ୍କର ଅଧିକାର ଅଛି, ସେ ତାଙ୍କର ଫର୍ମାଟ୍ରେ ଆନ୍ଦୋଳନ କରିପାରିବେ। ମୁଁ ବହୁତ ଖୁସି ସେଥିପାଇଁ, ସେଥିରେ କିଛି ଡାଉଟ୍ ନାହିଁ। ସେଥିରେ ଆଜ୍ଞା ବିରୋଧ କରିବା ବି ଦରକାର, ଅପୋଜିସନର କାମ ବି ସେଇଆ, ଯେଉଁଠି ସେ ଭୁଲ କାମ କରୁଛନ୍ତି, ଯେଉଁଠି ଅପମାନ କରୁଛନ୍ତି ସେଠି ହେବା ଦରକାର। ବିଭିନ୍ନ MLA ତାଙ୍କର ଯେଉଁ ଭାଷା, ବିଭିନ୍ନ MLA ଏଇ ଅଞ୍ଚଳର କିଛି MLA ଅଛନ୍ତି ଯେଉଁମାନଙ୍କୁ ଆମେ ଭଲ ଭାବୁଥିଲେ, ଅଲଗା ଦଳରେ ହେଇଥାନ୍ତୁ, ବ୍ୟକ୍ତିତ୍ୱ ଭାଷା ତାଙ୍କର ଭଲ ବୋଲି ସରଳ ନମ୍ରତା ଅଛି, କିନ୍ତୁ କିଛି ଦିନ ହେଲାଣି ତାଙ୍କର ଯେଉଁ ବାର୍ତ୍ତା, କଥାବାର୍ତ୍ତା, ଢଙ୍ଗ ଏସବୁ ମାନେ ଇଏ ଓଡ଼ିଶା କଲଚର ହିଁ ନୁହନ୍ତି। ଏମାନେ ଖାଲି ନ୍ୟୁଜ୍ରେ ହେଡ଼ଲାଇନ୍ସରେ କେମିତି ଆସିବେ, କେମିତି ଅପମାନ କଲେ ଆମ ମୁହଁଟା ଟିଭିରେ ଆସିବ, ଟିଭିରେ ଆସିଲେ କାଳେ ଆମକୁ ମନ୍ତ୍ରୀ ପଦ କି କେଉଁ ଆଉ ସ୍କିମ୍ରେ କିଛି ସିଟ୍ ମିଳିଯିବ କିମ୍ବା କେଉଁ କୁର୍ସୀ ମିଳିଯିବ। ଲୋଭ, ଦୁର୍ନୀତି ଆଉ କିଛି ନାହିଁ ୟାଙ୍କ ମନରେ। ସେ ଜାଣିଛନ୍ତି ଯେ ମିଥ୍ୟା କଥା ଦେଇକି ଆସିଯାଇଛନ୍ତି, ଆଉ ଥରେ ଆସିପାରିବେନି। ଏ 5 ବର୍ଷରେ ଯେତିକି ଉଠାଇବା କଥା ଉଠେଇ ନେବା, ଆଉ ତାଙ୍କର ସବୁ କାମକୁ ଯଦି ଲୁଚେଇ ଦେବା, ତାଙ୍କ ବିଫଳତା ମୁଁ ଯେଉଁ କହୁଛି, ତାହେଲେ ସବୁଠୁ ଇଜିଏଷ୍ଟ କାମ ହେଉଛି ପାଣ୍ଡିଆନଙ୍କ ନାଁ ନେଇଯାଅ। ହେଡ଼ଲାଇନ୍ସ ତାଙ୍କ ଉପରୁ ହଟିଯିବ, କ୍ୟାମେରା ତାଙ୍କ ଉପରୁ ହଟିଯିବ, ସିଧା ଗଲା ପାଣ୍ଡିଆନଙ୍କ ଉପରେ, ପାଣ୍ଡିଆନ ଯାଉଛନ୍ତି ଲଣ୍ଡନ। ଆରେ କେଉଁଠୁ ଆଇଲା ତଥ୍ୟ, କିଏ ଦେଲା, ଆଉ କେଉଁଠୁ ଅଫର ଲେଟର ଦେଖିଥିଲ କି? ସେ କମ୍ପାନୀ ତମକୁ କହିଛନ୍ତି କି? ସେ ପାଣ୍ଡିଆନଙ୍କର କିଛି କହିଛନ୍ତି, ତାଙ୍କ ସେକ୍ରେଟାରୀ କହିଛନ୍ତି? ସିଏ ଗୋଟେ, ମୁଁ ଏତିକି ଜାଣିଛି, ପୁରା ତାଙ୍କ ଦେଶକୁ ଡାଇ ହାର୍ଡ ସେମାନେ ହେଉଛନ୍ତି, ମାନେ ଡାଇ ହାର୍ଡ ଦେଶପ୍ରେମୀ, ରାଜ୍ୟପ୍ରେମୀ ଆଉ ମାଟି ପ୍ରେମୀ।
ଭୟ କରୁଛନ୍ତି।
ସେମାନେ ମାନେ କଭର୍ଡ ନୁହନ୍ତି, କେବେ ପିଠି ଦେଖେଇକି ଖସିଲା ଲୋକ ନୁହନ୍ତି ସେ। ଭୁଲ ଧାରଣା ଆପଣଙ୍କର। ସେ ଷ୍ଟ୍ରେଟ୍ ଫରୱାର୍ଡ ପୁରା ଚ୍ୟାଲେଞ୍ଜକୁ ସାମ୍ନାରେ ନେବେ। ହାରିଛନ୍ତି ବି ସେତେବେଳେ ସେ ଟିଭିରେ ଆସିଥିଲେ ଯେ ହଁ, ମୁଁ ମୋ ଦାୟିତ୍ୱ ମୋ କାନ୍ଧ ଉପରେ ଥିଲା, ହାରିଛି ତ ମୁଁ ସକ୍ରିୟ ରାଜନୀତିରୁ ଛାଡ଼ୁଛି, ଓପନଲି କ୍ୟାମେରା ଖସିକି ଲୁଚିକି କେଉଁଠି ବସିନଥିଲେ। ତ ସେଭଳିଆ ବ୍ୟକ୍ତିକୁ ଏଭଳି ଆଶା କରିବାଟା ଭୁଲ। କିନ୍ତୁ ଖୁସି ହୁଅ ଆପଣ, ଓଡ଼ିଶା କ୍ୟାଡରର ଗୋଟେ IAS officer ଏତେ ବଢ଼ିଆ ପରଫର୍ମ କରିଛନ୍ତି ଯେ ଯଦି ବି କିଛି ଆସୁଛି ଅଫର୍ କେଉଁଠୁ ବି, ତାହେଲେ ସେଇଟା ଆମେ ବି ଗର୍ବିତ ହେବା କଥା, କାହିଁକିନା ଏଭଳିଆ ଟ୍ୟାଲେଣ୍ଟ ମିଳେନି କେଉଁଠି, ଶସ୍ତାରେ ମିଳିବନି, ବହୁତ ମୂଲ୍ୟବାନ ସେ।
ସାର୍, ଆଉ ଗୋଟେ ହେଉଛି କ'ଣ କହିବେ ଯେଉଁ ଏବେ ଯେଉଁ ଅଫର୍ କରି ସେଟା ଗଲା, କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ହେଲା, ଯେତେବେଳେ ଫାଷ୍ଟ ଗଲେ ଆପଣ ପାଣ୍ଡିଆନ ସାର୍କୁ ଆଉ ଭେଟିଲେ ନବୀନ ସାର୍କୁ, କ'ଣ ତାଙ୍କର ଆପଣଙ୍କ ଆଶୀର୍ବାଦ କ'ଣ କହିକି ଦେଇଥିଲେ?
ଶ୍ରୀ ନବୀନ ପଟ୍ଟନାୟକ ତ ବଢ଼ିଆ ବହୁତ ଖୁସି ହେଲେ। ମୁଁ ଯେତେବେଳେ ରୋଜଲିନ୍ ପଟ୍ଟନାୟକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି, କାହିଁକିନା ମୁଁ ଜାଣିଛି ସିଙ୍ଗଲ ମୋଷ୍ଟ ଇନଫ୍ଲୁଏନ୍ସ ମୋତେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ କାମ କରିବା ପାଇଁ ରୋଜଲିନ୍ ଆଉ ତାଙ୍କର ଯେଉଁ ପିଢ଼ି, ସେ ପିଢ଼ିଟା ମାନେ ଇମୋସନାଲି ପୁରା କନେକ୍ଟେଡ୍ ଟୁ ଶ୍ରୀ ନବୀନ ପଟ୍ଟନାୟକ। ସେ ଏତେ ଭଲ ପାଆନ୍ତି, ଯେତେବେଳେ ସେ ରେଜିଗ୍ନେସନ୍ ଦେଲେ ଶ୍ରୀ ନବୀନ ପଟ୍ଟନାୟକ, ମୋ ଗଣିଆ ଭିତରେ 3 ଦିନ ଖଣ୍ଡେ ସେ କାନ୍ଦିଛନ୍ତି ଖାଇବା ପିଇବା ଛାଡ଼ିକି। ନିଜେ ରୋଜଲିନ୍ ପଟ୍ଟନାୟକ ବହୁତ ମନ ଦୁଃଖ, କହିଲେ ଏଇଟା କେମିତି ହେଇଗଲା, କିଏ ହାରିଲା, ମୁଁ ହାରିଲି ତାଙ୍କ ପାଇଁ ଦୁଃଖ ନଥିଲା, ନବୀନ ପଟ୍ଟନାୟକ କେମିତି ରେଜିଗ୍ନେସନ୍ ଦେଲେ। ତ ଏଇଟା ବହୁତ ହି ଗୋଟେ ମାନେ ଧୋକା କି ଧକ୍କା ପହଞ୍ଚିଥିଲା ସମସ୍ତଙ୍କୁ। ତ ସେ ସେଇ କଥା ମୁଁ ବି ତାଙ୍କୁ କହିଲି, ମୁଁ କହିଲି ସେ ଆପଣଙ୍କର ଡାଇ ହାର୍ଡ଼ ଫ୍ୟାନ୍ ଗୋଟେ ସାର୍, ଆଉ କିଛି ନହେଲେ 3 ଦିନ ତ ଖାଲି କାନ୍ଦିଛି, ଖାଇବା ପିଇବା ତ କେତେ ଦିନ ଯାଇକି କଲେନି ଠିକ୍ ସେ ଯେ କହିବାର ନାହିଁ। ବହୁତ ଖୁସି ହେଲେ, ବସେଇଲେ, ଝିଅ ଭଳି ପୁରା ବସେଇଲେ, ପଚାରିଲେ ବି କ'ଣ କରୁଛ, କେମିତି କ'ଣ, ଆଉ ଏକ୍ସପ୍ଲେନ୍ ବି କଲି। ମୁଁ କହିଲି ସାର୍ ଗୋଟେ ଫ୍ୟାମିଲି ଭିତରେ ଅର୍ଗାନାଇଜ୍ ମାନେ କରିବାକୁ ପଡ଼ିଲା, କାହିଁକିନା ମୋର ଏମିତି ଏମିତି ଆଗରୁ ଗୋଟେ ଡିଭୋର୍ସ ହେଇଥିଲା, ଗୋଟେ ଫେଲ୍ଡ ମ୍ୟାରେଜ୍। ତ ସେ ବୁଝିଲେ, ଜାଣିଲେ, କଥା ହେଲେ, ଚକୋଲେଟ୍ସ ଖାଇଲୁ ବସିକି, ଆଶୀର୍ବାଦଟେ ଦେଲେ ଆଉ ଡାକିଛନ୍ତି, କହିଲେ ଯେବେ ସୁବିଧା ହେବ ଆଉ ଥରେ ଆସିବ, ଏହା କହିକି ଆମକୁ ବିଦା କଲେ। ଆଉ ବାବାଙ୍କ କଥା ବି ପଚାରିଲେ। ତ ବହୁତ ବଢ଼ିଆ ଇଣ୍ଟରାକ୍ସନ୍ ରହିଲା। ତାପରେ ଶ୍ରୀ ପାଣ୍ଡିଆନ ସେଦିନ ବୋଧେ ବ୍ୟସ୍ତ ଥିଲେ କି ନଥିଲେ, ନାଇଁ ନଥିଲେ। ସନ୍ଧ୍ୟାବେଳକୁ ବି କ'ଣ ତାଙ୍କର ଯେତେବେଳେ ଏକ୍ସରସାଇଜ ଟାଇମ୍ ହୁଏ, ଶ୍ରୀ ପାଣ୍ଡିଆନ ମଝିରେ ମଝିରେ ଆସନ୍ତି, ତାଙ୍କ ଏକ୍ସରସାଇଜ ଗୁଡ଼ା ଠିକ୍ସେ ହେଉଛି ନ ହେଉଛି, ଫିଜିଓଥେରାପିଷ୍ଟଠୁ ଧରି ଡକ୍ଟର୍ସଠୁ ଧରି ଯେବେ ଚେକଅପ୍ ୱେକଅପ୍ ସମୟରେ ହିଁ ଆସନ୍ତି, ସେ ବେଶୀ ଆସନ୍ତିନି। ତ ତାପରେ ମୁଁ ଆପଏଣ୍ଟମେଣ୍ଟ ମାଗିଥିଲି ଶ୍ରୀ ପାଣ୍ଡିଆନଙ୍କ ସାଥିରେ ଆଉ ଦେଖାହେଲି, ବହୁତ ଖୁସି ହେଲେ। ମନ୍ମଥ, ବହୁତ ଭଲ ହେଲା, ଗୋଟେ ତୁମର ଯେଉଁ ଡିଭୋର୍ସ କେସ୍ଟା ଲିଙ୍କ ଡିଭୋର୍ସ ଫାଇନାଲି ହେଲା, ତୁମେ ଗୋଟେ ଲାଇନ୍କୁ ଆସିଲ, ନିଜ ଲାଇଫଟାକୁ ଆରମ୍ଭ କର, ବହୁତ ମେଚ୍ୟୁରଲି ଆରମ୍ଭ କର ଆଉ ସିଚୁଏସନ୍କୁ ବୁଝ, କାହିଁକିନା ଏଇଟା ବହୁତ ପ୍ରେସର ଏ ଜିନିଷରେ ଥାଏ। ବିଭିନ୍ନ ପ୍ରକାର କମେଣ୍ଟସ୍ ଆସିବ, ବିଭିନ୍ନ ପ୍ରକାର ଟାର୍ଗେଟ୍ କରିବେ। ତ ଏ ସମୟରେ ଯେମିତି ହେଲେ ଗୋଟେ ସାଥୀର ଦରକାର। ସେ ସମୟ ଯେତେବେଳେ ତୁମର ଡାଉନ୍ ପିରିୟଡ଼ ଥିବ, ସେଇ ଟାଇମ୍ରେ ଗୋଟେ ସାଥୀ ଦରକାର। ଯାହା ହଉ, ତୁମେ ଏଇଟା ରାଇଟ୍ ଡିସିସନ୍ ନେଲ। ଆଉ ରୋଜଲିନ୍ ଭଳିଆ ସ୍ତ୍ରୀଙ୍କୁ ପାଇକି, ରୋଜଲିନ୍ ଭଳିଆ ବ୍ୟକ୍ତିକୁ ପାଇକି ମୁଁ ଭାବୁଛି ଯେ ତୁମେ ବହୁତ ବହୁତ ବଢ଼ିଆ ଭାବେ ସମ୍ଭାଳି ନେବ ସିଚୁଏସନ୍କୁ, ଆଉ ଆପଣ ତୁମ ଉପରେ ଯେଉଁ ବୋଝ କି ଲୋଡ଼ଟା ଯେଉଁ କିଛି କମିଯିବ, ବାଣ୍ଟି ହେଇଯିବ। ତ ବହୁତ ବଢ଼ିଆ ଆଡ଼ଭାଇସ୍ ଦେଲେ, ବଢ଼ିଆ ଲାଗିଲା। ଆଶୀର୍ବାଦ ନେଇକି ଆସିଲେ। ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ମାନୁଛି କମ୍ପ୍ଲିଟଲି। ମୁଁ ତାଙ୍କର ଡାଇହାର୍ଡ଼ ଫ୍ୟାନ୍ ଏଇଥିପାଇଁ, କାହିଁକିନା ଆମେମାନେ ସବୁ କର୍ପୋରେଟ୍ ଲାଇଫ୍ରୁ ଆସିଛୁ, ଏତେ ଏତେ ବର୍ଷ କର୍ପୋରେଟ୍ ଷ୍ଟାଇଲ୍ରେ କାମ କରୁଛୁ। ତ ଯେତେବେଳେ ତାଙ୍କ ଭଳି ଯେଉଁମାନେ କର୍ପୋରେଟ୍ ଲାଇଫ୍ରେ ମଡ଼ର୍ଣ୍ଣ ଯୁଗ ଭଳି ଟେକ୍ନୋଲୋଜିକୁ ନେଇକି ଇମିଡ଼ିଏଟ୍ ଏକ୍ଜିକ୍ୟୁସନ୍ କାମ, ଅଯଥା ବେଶୀ କଥାବାର୍ତ୍ତା ନାହିଁ, କାମ, ଫାଇଲ୍ ପତ୍ର, ରିସର୍ଚ୍ଚ, ପଢ଼ାପଢ଼ି, ଆମେ ସେଇ କଲଚରରୁ ଆସିଛୁ। ତ ମୋତେ ତାଙ୍କ ସାଥିରେ ବହୁତ ବଢ଼ିଆ ଲାଗେ କାମ କରିବାକୁ। ତ ମୁଁ ଭାବୁଛି ତାଙ୍କଠୁ ବହୁତ କିଛି ଶିଖିବି, ବହୁତ କିଛି ଶିକ୍ଷା ବି ନେବି। ଆଗକୁ ଯାହା ଗାଇଡ଼େନ୍ସ, ଯାହା ସୁବିଧା ଅସୁବିଧା ମୁଁ ତାଙ୍କ ସାଥିରେ ସେୟାର କରିବି ଆଉ ତାଙ୍କଠୁ ହିଁ ଆଡ଼ଭାଇସ୍ ନେବି। ଆଉ ମୁଁ ଜାଣିଛି ଯେ ସିଏ ମୋତେ ଆଟଲିଷ୍ଟ ଆଡ଼ମିନିଷ୍ଟ୍ରେସନର ଯେଉଁ ସ୍କିଲ୍ସ ଗୁଡ଼ା ଅଛି, ଏକ୍ସପିରିଏନ୍ସ ଗୁଡ଼ା ମୋ ସେୟାର କରିକି ମୋତେ ଯେମିତି ହେଲେ ଆଗକୁ ସାହାଯ୍ୟ କରିବେ। ତ ମୁଁ ତ ବହୁତ ଖୁସି। ମୁଁ ବହୁତ ବଡ଼ ପ୍ରାଉଡ଼ ଫ୍ୟାନ୍ ଶ୍ରୀ ପାଣ୍ଡିଆନଙ୍କର ବି, ଆଉ ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ତାଙ୍କଠୁ ଆଡ଼ଭାଇସ୍ ସବୁବେଳେ ନେବି ବି ଆଉ ମାନେ ବି। ମୁଁ ଭାବୁଛି ସିଏ ବି ସେୟା ଭାବୁଥିବେ, ସାନ ଭାଇ ଭଳି ସେ ସେତିକି ଖୁସି ହେଲେ। ଆଉ ଫଟୋଟା ବହୁତ ସେଇଟା ପର୍ସନାଲ୍ ଥିଲା। ଆଉ ମୁଁ ଚାହୁଁଥିଲି ବି ମୋର ପରିବାର, ମୋର ଫେସବୁକ୍ରେ ଯେଉଁ ପରିବାର ଅଛନ୍ତି, ଯିଏ ମୋତେ ଭଲ ପାଆନ୍ତି, ସେ ଜାଣନ୍ତୁ ଯେ ମୋ ଗୋଟେ ବଡ଼ ଭାଇଙ୍କୁ, ମୋ ବଡ଼ ଭାଇ ଯାହାକୁ ମୁଁ ଗାଇଡ଼ ବୋଲି ମାନୁଛି, ଆଶୀର୍ବାଦ ନେଲି।
ଆଶୀର୍ବାଦ ପାଇଁ ଯାଇଥିଲେ,
ଆଶୀର୍ବାଦ ବହୁତ ଖୁସିରେ ବି ଦେଲେ। ମୁଁ ଚାହୁଁଥିଲି ସେଇଟା। ମୁଁ ଚାହୁଁନଥିଲି ମିଡ଼ିଆ ତାକୁ ନେଇକି ହାଇଲାଇଟ୍ କର କି କ'ଣ କର, ଏଇଟା ମିଡ଼ିଆ ପାଇଁ ହିଁ ନଥିଲା।
ହାଇଲାଇଟ୍ କର।
ବଟ୍ ଠିକ୍ ଅଛି, ଆଉ ମୁଁ ତ ପ୍ରାଉଡ଼ ନା, ମୁଁ ବହୁତ ଗର୍ବିତ ଶ୍ରୀ ପାଣ୍ଡିଆନଙ୍କୁ ନେଇକି। ମୁଁ ଜାଣିଛି ସେ ଓଡ଼ିଶା ମାଟି ପାଇଁ ବହୁତ ସେବା କରିଛନ୍ତି, ଆଗକୁ ବି କରିବେ, କରିକି ଦେଖେଇଛନ୍ତି, ଆଗକୁ କରିକି ବି ଦେଖେଇବେ। ତ ମୋର ଗୋଟେ ଇଞ୍ଚର ବି ଡାଉଟ୍ ନାହିଁ ତାଙ୍କ ଉପରେ। ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଏକ୍ଜିକ୍ୟୁଟର, ବହୁତ ବଢ଼ିଆ ଆଡ଼ମିନିଷ୍ଟ୍ରେଟର। ଏଇଟା ଲେଖିକି ରଖନ୍ତୁ, ଆଗକୁ ଆପଣ ଏଣ୍ଟାୟାର ଓଡ଼ିଶା ଖୋଜିବ, ସବୁ ନ୍ୟୁଜ୍ ବାଲା ବି ଖୋଜିବେ, ନାଇଁ ଆମକୁ ଶ୍ରୀ ପାଣ୍ଡିଆନ ଦରକାର।
ସାର୍, ରୋଜଲି ମ୍ୟାଡ଼ାମ୍ କ'ଣ ଆସିବେ ରାଜନୀତିକୁ ଆସିବା ପାଇଁ ଏମିତି ଅଛି ନା ଇନ୍ ଫ୍ୟୁଚର୍ ପ୍ଲାନିଂ?
ଦେଖନ୍ତୁ, ଆମେ ଏଇଭଳି କଥା ଏବେଠୁ କହିବା ଯେ ତାଙ୍କ ଇଣ୍ଟେଲିଜେନ୍ସ ଉପରେ କ୍ୱେଶ୍ଚିନ୍ ଉଠୁଛି।
ଯେହେତୁ ଫ୍ୟାମିଲି ରାଜନୀତି ଫ୍ୟାମିଲି।
ଯେହେତୁ ଆମେ 33% ପାର୍ଲାମେଣ୍ଟରେ ୱୁମେନ୍ସ କୋଟା ଉପରେ ଡିସ୍କସନ୍ ହେଉଛି, ପାସ୍ ହେବ, ତ ଯଦି ପାସ୍ ହେଲା ଆମ ଲେଜିସ୍ଲେଚରରେ ବି ପାସ୍ ହେବ। ସମ୍ମାନ ଦେବା ମାନେ ମହିଳାମାନଙ୍କୁ, ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି କେତେ କାମ କରିଛନ୍ତି। ଏମାନେ ନାଁ ଚେଞ୍ଜ କରନ୍ତୁ କି ତାକୁ ହଟେଇ ଦିଅନ୍ତୁ, କିନ୍ତୁ ଯେଉଁ ମହିଳାମାନଙ୍କୁ ଶକ୍ତି ମିଳିଛି ତାଙ୍କୁ କ'ଣ ନେଇପାରିବେ କି? ହଟେଇ ଦେବ କି? କିଛି ଦିନ ମିଛ କହିପାରିବ, କିଛି ଦିନ ଲୋଭ ଦେଖେଇ ପାରିବ। ସୁଭଦ୍ରା ମା ନାଁରେ ଆପଣ 2.5 ଲକ୍ଷ ଟଙ୍କା କହିଥିଲେ ଦେବେ ବୋଲି 5 ବର୍ଷରେ, ଏବେ ଦେଉଛନ୍ତି କେତେ? 50,000। ତ ଏଇଟା ସବୁ ପଡ଼ିବ ତୁମ ଉପରେ। ଏଇନେ ସର୍ଟ ଟର୍ମରେ ଆପଣଙ୍କୁ ଜଣା ପଡ଼ୁନଥିବ, ମିଛ କିଛି ନା କିଛି ଆପଣଙ୍କୁ ସେଇଭଳି ଦଣ୍ଡ ଆପଣଙ୍କୁ ବାପସ ଆଣିକି ଦେବ, ଏଥିରେ କିଛି ଡାଉଟ୍ ନାହିଁ। ତ ଯେତେବେଳେ ଆମେ ମହିଳାଙ୍କ ବିଷୟରେ ଏତେ କଥା ହେଉଛେ, ତାଙ୍କ ନିଜର ବି ଇଣ୍ଟେଲିଜେନ୍ସ, ଆମେ ପ୍ରମୋଟ୍ ବି କରୁଛେ ଯେ ମହିଳାମାନେ ଆସନ୍ତୁ, ତ କାହିଁ ରୋଜଲିନ୍ ନ ଆସିବ? କାହିଁକି ତାଙ୍କର କ'ଣ ଅଧିକାର ନାହିଁ? ଆଉ ଯେଉଁ କୋଟାଟା ତିଆରି କରୁଛେ ତ କାହା ପାଇଁ କରୁଛେ? ସବୁ ମହିଳାମାନେ ଆସିକି ଆପଣ ଦେଶ ମାଟି ପାଇଁ କିଛି ସେବା କରନ୍ତୁ କି ସଶକ୍ତିକରଣ ହୁଅନ୍ତୁ, ଲେଜିସ୍ଲେଟିଭରେ ନିଜେ ଡିସିସନ୍ ନେଇପାରନ୍ତୁ। ଯଦି ସେ ଆସି କରିପାରିବା ସୁଯୋଗ ଦେଉଛି ଆମ ସମ୍ବିଧାନ, ଆଗକୁ ଯାଇକି ଦେବ ଯେତେବେଳେ ମଡ଼ିଫାଏ ହେବ, ନୂଆ ନିୟମ ଆସିବ, ତ ସେ ଆସିବା କଥା। ତାଙ୍କରି ଭଳି ମହିଳାମାନେ ଆସିବା ଦରକାର। ଯେଉଁ ବ୍ୟକ୍ତିମାନେ ବ୍ୟାଙ୍କ ଅଫ୍ ଆମେରିକା ଭଳିଆ କମ୍ପାନୀରେ ସେମାନେ ଏତେ ଏତେ ବର୍ଷ କାମ କଲେଣି, ଏଜୁକେଟେଡ଼ ଅଛନ୍ତି, ହାଇଲି ଏଜୁକେଟେଡ଼, ହାଇଲି ଏକ୍ସପିରିଏନ୍ସଡ, ଏଇଭଳି ବ୍ୟକ୍ତିମାନେ ତ ଆମକୁ ଦରକାର, ଆମ ଇକୋନୋମିକ୍ କଣ୍ଡିସନ୍ସ ପାଇଁ ଦରକାର। ସେମାନେ ବ୍ୟାଙ୍କିଂ ସେକ୍ଟରକୁ ଶିଖୁଛନ୍ତି, ଫାଇନାନ୍ସ ସେକ୍ଟରକୁ ଜାଣୁଛନ୍ତି, ସଫ୍ଟୱେର୍ କ'ଣ ଚାଲିଛି, ଟେକ୍ନୋଲୋଜି କ'ଣ ଜାଣୁଛନ୍ତି, ଶିଖୁଛନ୍ତି, କର୍ପୋରେଟ୍ ଲାଇଫ୍ ଷ୍ଟାଇଲରୁ ଆସିବେ। ଆଉ ଏଇଭଳି ତ ବ୍ୟକ୍ତି ଦରକାର ଆଜିକା ଡେଟ୍ରେ ଆମକୁ ରାଜନୀତିରେ, ଏଇଭଳି ମହିଳା ଦରକାର ସ୍ପେଶାଲି। ତ ମୁଁ ତ ତାଙ୍କୁ ଏନକରେଜ୍ କରିବି। ଫିଲହାଲ ତ ସେ ବିଲକୁଲ ନାହିଁ। ସେ କହିଲେ ନାଇଁ, ମୁଁ ଫିଲହାଲ ମୋ କ୍ୟାରିୟରରେ ଅଛି, ମୁଁ ଇଣ୍ଟରେଷ୍ଟେଡ଼ ନାହିଁ। ମୁଁ କିନ୍ତୁ କହିଲି, ମୁଁ ତାଙ୍କୁ ଓଲଟା ବୁଝେଇଛି, ଯେଉଁଦିନ ମହିଳାଙ୍କର ଇଏ ୱୁମେନ୍ସ କୋଟା, ଡବଲ ଇଞ୍ଜିନ୍ ସରକାର ଏଇ ମହିଳା କାର୍ଡ଼ଟା ଖେଳିବେ, ତ ଆମର ବି ମହିଳାମାନେ ସମସ୍ତେ ବାହାରିବେ, ଆମେ ବି ଚ୍ୟାଲେଞ୍ଜ ନେବା, ଏ ଚ୍ୟାଲେଞ୍ଜକୁ କରିକି ଦେଖେଇବା। ତ ମୁଁ ଭାବୁଛି ଯେ ଧୀରେ ଧୀରେ ସେ ବୁଝିବେ ବୋଲି। ଏଇନେ ତ ବୁଝିନାହାନ୍ତି, ଏଇନେ ପୁରା କ୍ୟାରିୟର ଓରିଏଣ୍ଟେଡ଼ ଅଛନ୍ତି। ଏବେ ଜଷ୍ଟ ଏ ମାର୍ଚ୍ଚ ମାସ ପାଇଁ ଯାଇଛନ୍ତି, ପୁଣି ଫେରିବେ ଏପ୍ରିଲ ଫର୍ଷ୍ଟ ୱିକ୍ରେ। ପୁଣି ଦେଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ, ମିଡ଼ିଆ ଭାଇମାନଙ୍କ ସହିତ।
ଆଚ୍ଛା, ଶେଷ ପ୍ରଶ୍ନ ରହିବ, ଯେଉଁ ଯେହେତୁ ଓଡ଼ିଶାବାସୀ ଏଥର ସିନା ବିଜେଡ଼ିକୁ ମାନେ ଭୋଟ ଦେଲେନି, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଜବାବ ଦେବେ ବିଜେଡ଼ି ବିଜେପିକୁ?
ଜବାବ ଦେବା ଦରକାର। ଯଦି ଆମେ ଜବାବ ନ ମାଗିବା, ତାହେଲେ ଆମ ଓଡ଼ିଶାର ବହୁତ କ୍ଷତି ହେଇଯିବ। ଶୁଣନ୍ତୁ, ମିଥ୍ୟାକୁ ପୁଣି କାଉଣ୍ଟର କରିବା ନା, ମିଛକୁ ମିଛ। ଆମେ ରାମରାଜ୍ୟ କହୁଛେ, ଶ୍ରୀ ଜଗନ୍ନାଥଙ୍କ ମାଟି ଇଏ, ଆଉ ଶ୍ରୀ ମା ତାରିଣୀଙ୍କ ମାଟି ଇଏ, ତ ଆମେ କ'ଣ ତାଙ୍କୁ ଜବାବ ମାଗିବାନି? ଆପଣ ମିଥ୍ୟା କହିକି ଆମ ଭୋଟଟା ନେଇଥିଲେ, ପୁଣି ଆସିଛନ୍ତି ଆଉ ଗୋଟେ ମିଥ୍ୟା କହିବାକୁ। ଆଉ ଯେତିକି କହିଛନ୍ତି କରିକି ଦେଖେଇଛନ୍ତି। ଦାଦନ ବନ୍ଦ ହେଲା କି? ଦାଦନ ତ ବନ୍ଦ ହେଇନି। ଚାକିରି କିଛି ରୋଜଗାର ବଢ଼ିଗଲା କି କାହାର? ନା ଦରମା ବଢ଼ିଛି କି? ସେଇ ଶ୍ରେଣୀରେ ବଢ଼ିଛି କି ଯେତିକି ଟ୍ୟାକ୍ସ ବଢ଼େଇଛନ୍ତି? ନାଇଁ ତ। ଯେତିକି ଆପଣଙ୍କର ଇନଫ୍ଲେସନ୍ ବଢ଼ିଛି, ସାଧାରଣ ଜିନିଷ ଗୁଡ଼ାର ଯେତିକି ମାନେ ଦର ବଢ଼ିଛି, ସେତିକି ଦର, ସେତିକି ରେଟ୍ରେ ଆପଣଙ୍କର ସାଲାରୀ ବଢ଼ିଛି କି? ନାଇଁ ତ। ତ ଆପଣ କେଉଁ ସ୍ତରକୁ ନେଇଗଲେ? କିଛି ତ ନାହିଁ। କେଉଁଠି ବିଜୁଳି ଦେଇଦେଲେ ନା ଚାଷୀମାନଙ୍କୁ କ'ଣ ରାହତ ଦେଇଦେଲେ? ଚାଷୀମାନଙ୍କୁ ଯେଉଁ ରାହତ 2950 ଶ୍ରୀ ନବୀନ ପଟ୍ଟନାୟକ ମାଗୁଥିଲେ, ଆପଣ ଆଉ 2950 ଥୋଡ଼ି ନା, ତାହେଲେ ଧରା ପଡ଼ିଯାଇଥାନ୍ତେ ନା ଏଇଟା ତ ନବୀନ ପଟ୍ଟନାୟକ ଡିମାଣ୍ଡ କରିଥିଲେ, ତାଠୁ ଆଉ 100 ଟଙ୍କା ବଢ଼େଇକି ଦେଇଦେବା, ତାହେଲେ ଲାଗିବ ସେଇଟା ଆମର ବୋଲି। ତ ଆପଣଙ୍କ ଚାଲାକି କେତେ ଦିନ ଚାଲିବ? ଚାଲିବ ନାହିଁ। ତ ଏଇଭଳି ଯେମିତି ହେଲେ ମୁଁ ଆଶା କରୁଛି, କାହିଁକିନା ମୁଁ ଜାଣିଛି ଯେ ପବ୍ଲିକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ଅଛି ପୁରା ଗ୍ରାଉଣ୍ଡ, ଆଉ ପୁରା ସରକାରକୁ ନେଇକି ଅସନ୍ତୁଷ୍ଟ ସମସ୍ତେ। ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ସରକାର ଯେଉଁ ଚଲାଉଥିଲେ, ଗଭର୍ଣ୍ଣାନ୍ସ, ସେଇଟା ବହୁତ ଖୋଜୁଛନ୍ତି ଆଉ ହୃଦୟ ଭିତରେ ତାଙ୍କ ମନରେ, କିନ୍ତୁ କହିପାରୁନାହାନ୍ତି। କାହିଁକିନା ଗୋଟେ ଅଲଗା ସରକାର ଅଛି, କହିଦେଲେ ଆମ ବିରୋଧରେ କାମ କରିବେ, କହିଦେଲେ ଆମ ଫାଇଲ୍ ପାସ୍ କରିବେନି, କହିଦେଲେ ଆମକୁ ଯେଉଁ ସ୍କିମ୍ସ ଗୁଡ଼ା ଅଛି କାଳେ ଆମର ନାଁଟା ହଟେଇ ଦେବେ, ଅଟକେଇ ଦେବେ, ଗୋଟେ ଭୟରେ କିଛି କହୁନାହାନ୍ତି। କିନ୍ତୁ ଯେତେବେଳେ ଭୋଟ ପଡ଼ିବ, ସେଠି ତ ଆଉ ଭୟ ନାହିଁ ନା। ସେଠି ତ ଆସିକି ଆଉ କେହି ଦେଖୁନାହାନ୍ତି ଯେ ମୁଁ ମୋ ମତଟା ମୁଁ କ'ଣ କରୁଛି। ସେ ମତଟା ଏତେ ମାତ୍ରାରେ ହେବ ବିଜେପି ପାଇଁ ଗୋଟେ ଠିକ୍ ମାନେ ଦଣ୍ଡ, ଜବାବ ତ ବହୁତ କମ୍, ଦଣ୍ଡ ହେବ। ତାହେଲେ ଦେଖିବେ ଯେ ଓଡ଼ିଶାବାସୀଙ୍କର ପ୍ରକୃତରେ ଭଲ ପାଇବା ଆଉ ଭରସା କାହା ଉପରେ।
ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଆମକୁ ଦେଲୁ। ଆପଣ ଦେଖୁଥିଲେ ମନ୍ମଥ ରାଉତରାୟ, ଯିଏକି ବିଜେଡ଼ିର ଯୁବ ନେତା। ନିଶ୍ଚୟ ତାଙ୍କ ସାଙ୍ଗେ କିଛି ଆଲୋଚନା କଲୁ ଏବଂ ଖାସ କରି ଗୋଟିଏ ପ୍ରଶ୍ନ ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପାଣ୍ଡିଆନ ସତରେ କ'ଣ ଓଡ଼ିଶା ଛାଡ଼ି ଯାଉଛନ୍ତି, ତାର ଜବାବ ସେ ଦେଲେ। ପ୍ରକୃତରେ ଏଇଟା ଗୋଟେ ଗୁଜବ, କାରଣ ତାଙ୍କ କହିବା କଥା କି ଅନ୍ୟ ଦଳକୁ ଟିକେ ଭୟ ଗୋଟେ ଆସିଲାଣି, ପାଣ୍ଡିଆନ ଫିଭର ଗୋଟେ ହେଇଗଲାଣି, କେମିତି କେଉଁଟାକ ନାଁଟା ନେଇ କେମିତି କ'ଣ କହିକି ସେ ପାର ହେବାକୁ ଚାହୁଁଛନ୍ତି। ତେଣୁ ଆମେ ଦର୍ଶକ ଉପରେ ଛାଡ଼ିଦେଲୁ, ସେମାନେ ମତାମତ ରଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।